କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ଆସନ୍ତୁ କ'ଣ ରହିଛି ଭକ୍ତମାନଙ୍କର ଅନୁଭବର କଥା ଭକ୍ତମାନଙ୍କ ଠାରୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ସିଧା ନା କହିଲେ?
ତିଳୋତ୍ତମା ଦାସ, ମଙ୍ଗଳାବାଗ।
ମଙ୍ଗଳାବାଗ ପୁରୀ?
ମଙ୍ଗଳାବାଗ ମେଡିକାଲ ରୋଡରୁ ଆସିଛି, ପୁରୀ ଆସିଛି।
ମେଡିକାଲ କୋଉ ମେଡିକାଲ? ବ୍ରହ୍ମପୁର ମେଡିକାଲ?
SCB medical ପାଖ।
SCB medical କୋଉଠି, କୋଉ ଜିଲ୍ଲାରେ?
ମଙ୍ଗଳାବାଗ ମାନେ ମଙ୍ଗଳା, କଟକ ମଙ୍ଗଳାବାଗ।
ଏତେବେଳକୁ ଲାଇନ କି ଆସିଲେ ଇଏ ମା କଟକ, ସେ ବା କଟକ ଏପଟେ ଗଲେ ଏପଟୁ କ ସେପଟୁ କ, ମଝିରେ ଟ ବୁଲେଇକି ଧରେଇବେ ନାଇଁ କି? ହଉ, ଆଚ୍ଛା ମା, କଣ ଅନୁଭୂତି ଅଛି କୁହ।
ମୋର ଗୋଟେ ଅନୁଭୂତି ଯେ ମୋତେ ଯେତେବେଳେ 15 ବର୍ଷ ହେଇଥିଲା, ମାନେ ଏଇ ପୁରୀରୁ ମିଠା ଭାତ ନେଇକିନା ଅଭଡ଼ାରେ ଖାଉଥିଲେ ଜଣେ, ଭାରି ବାସ୍ନା, କେତେ ସୁନ୍ଦର ବାସ୍ନା ହେଲା, ମୋର ଭାରି ଖାଇବାକୁ ଇଚ୍ଛା ହେଲା, ମୋର ବହୁତ ଖାଇବାକୁ ଇଚ୍ଛା ହେଲା, କିନ୍ତୁ ମୁଁ ମାଗି ପାରିଲିନି ଆଉ ସେମାନେ ବି ଦେଲେ ନାହିଁ। ସେଇଠୁ ମୁଁ ମାନେ ଘରକୁ ଗଲି, ମନ ଦୁଃଖ ମୋର ବହୁତ ଥିଲା। ମୁଁ ସେଇଠୁ ଘରେ ଖାଲି ସେଇ ଭାତ କଥା ଭାବିଲି, ମିଠା ଭାତଟା।
କୋଉ ଭାତ? ମିଠା ଭାତ କୋଉଠୁ? ପୁରୀର କୋଉଠି? କାହା ଘର? କାହା ଘରର? ଆଚ୍ଛା, ଭାତ ତମେ ସିନା, ଆରେ ହଁ, ସେଇଆ କହିବ ନା ଆଉ। ତମେ ଘରେ ଯାହା ରାନ୍ଧୁଛ ସିଏ ହଉଛି ଭାତ, ଜଗନ୍ନାଥ ମହାପ୍ରଭୁଙ୍କ ପାଖେ ଯାହା ହଉଛି ସିଏ ହଉଛି ଅବଢା ମହାପ୍ରସାଦ। ହଁ,
ମହାପ୍ରସାଦଟା ନେଇକି ଯାଇଥାନ୍ତି ମୁଁ, ଆଉ ସିଏ ଦବା କଥା ସିଏ ଦେଲେନି, ମୁଁ ବି ମାଗିଲି ନାହିଁ।
ମାଗିଥାନ୍ତ ନା, ଚାଲ ମାଗିନ।
ମତେ ମୁଁ ସେଇଠୁ ଆସିଲି ଘରେ ଭାବି ଭାବି 4 ଦିନ ଯେଉଁଦିନ ହେଇଥାଏ, ଆମ ସାହିର ଜଣେ ମରିଯାଇଥାନ୍ତି। ସେଇଠୁ ମୁଁ ସ୍ୱପ୍ନରେ ଦେଖୁଛି ତାଙ୍କର ଖାଇବାର ହେଉଛି, ମାନେ ଆମର ଶିବ ମନ୍ଦିରରେ ଖାଇବାରଟା ହେଉଛି। ମୁଁ ସେଇ ସ୍ୱପ୍ନରେ ଯାଇଛି ଖାଇବାକୁ, କଦଳୀ ପତ୍ରରେ ଦେଇଛନ୍ତି ଏଇ ଅଭଡ଼ା, ମାନେ ମିଠାର ଯେଉଁ ମହାପ୍ରସାଦ ପୁଳାଏ ଖଣ୍ଡେ ଦେଇଛନ୍ତି। ମୁଁ ଖାଇକିନା ନେଇକିନା ଆସୁଛି। ମୁଁ ମାନେ ସେଥର ଭାବିଲି ଯେ ମୁଁ ଭାବିଥିଲି ଖାଇବି ବୋଲି, ପ୍ରଭୁ ମୋତେ ଯେଉଁ ପଟେ ହେଲେ ଖୋଇଦେଲେ। ସେତିକିରେ ମୋର ପ୍ରଭୁଙ୍କ ବହୁତ ବିଶ୍ୱାସ ଆଉ ବହୁତ ଭଲ ପାଏ ଯେ ମୋର ଆଶାଟା ଭଗବାନ ପୂରଣ କଲେ, ମୁଁ ବହୁତ ଖୁସି ସେଥିପାଇଁ।
ବାସ୍ତବରେ ଆପଣମାନେ ବି ଗୋଟେ ଜିନିଷ ଦେଖନ୍ତୁ, କୌଣସି ଜିନିଷ ବ୍ୟବହାର ଅପେକ୍ଷା ଭାବନାଟା ଆହୁରି ଅଧିକା। ମହାପ୍ରଭୁ ଭାବକୁ ବୁଝନ୍ତି, ତେଣୁ ସ୍ୱପ୍ନରେ ମଧ୍ୟ ଖୁଆଇଦେଲେ ମହାପ୍ରଭୁ।
ମାନେ ସେତିକିଟା ମୁଁ ମାନେ ନିଜକୁ ଧନ୍ୟ ମନେ କରିଛି ଭଗବାନଙ୍କୁ। ମୁଁ କହିଲି ପ୍ରଭୁ, ମୁଁ ଭାବିଲି ଏମିତି ମୁଁ ଖାଇବି ବୋଲି, କିନ୍ତୁ ମୋତେ ଖୁଆଇଦେଲେ ଗୋଟେ ମନ୍ଦିରରେ ବସେଇକିନା, ସ୍ୱପ୍ନରେ ହିଁ ଖୁଆଇଦେଲେ ପ୍ରଭୁ।
ପୁଣି ମନ୍ଦିରରେ ବସେଇକି?
ପୁଣି ଶିବ ମନ୍ଦିରରେ ବସି ମୁଁ ଭଗବାନଙ୍କର ଅଭଡ଼ା କରୁ ମାନେ ଖାଉଛି ମିଠାର ମହାପ୍ରସାଦ, ମୋତେ ବହୁତ ଖୁସି ଲାଗିଲା।
କେବେର ଘଟଣା ଇଏ ଥିଲା?
ଏଇଟା ମୋତେ ଯେତେବେଳେ 15 ବର୍ଷ ହେଇଥିଲା ସେତେବେଳେ, ମାନେ ଏବେକୁ 35 ବର୍ଷ ହବ, କାହିଁକିନା ମୋତେ ହେଲାଣି 50, ବୁଝିଲେ।
30-35 ବର୍ଷ ତଳୁ ମହାପ୍ରଭୁ ଏମିତି କୃପା କରିଛନ୍ତି ନାଇଁ କି?
ଆଜ୍ଞା, ଆଉ ମୁଁ ଖାଇଛି ସେ ସ୍ୱପ୍ନରେ। ତାପରେ ମୁଁ ଏଠିକି ଭଗବାନଙ୍କ କତିକି ଆସେ, ବୁଲି ବାଲିକିନା ଯାଏ, ଅବଢ଼ା ଖାଇକି ଯାଏ, ମୋତେ ବହୁତ ଖୁସି ଲାଗେ। ମାନେ ଯେମିତି ଶାଶୁ ଘରେ ବାପ ଘରକୁ ବୁଲିବାକୁ ଆସୁଛନ୍ତି, ମୋତେ ସେଇଆ ହିଁ ଲାଗେ, କେମିତି ଇଏ ମୋ ବାପା, ମୋତେ ସେମିତି ଲାଗେ। ମୁଁ ଆସେ
ଶାଶୁ ଘରୁ ବାପ ଘରୁ ଗଲେ ବୁଲିବାକୁ ଯେମିତି ଲାଗେ ସେମିତି ଭଲ ଅଛି। ସିଧା ସିଧା ଚାଲ।
ଏଠି ବୁଲିଲେ ବି ସେଇଆ ଲାଗେ, ମୋତେ ବହୁତ ଖୁସି ଲାଗେ, ଆଉ ମୁଁ ବହୁତ ଖୁସିରେ ଏଠି ବୁଲିକିନା ଯାଏ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମାନେ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଜଗନ୍ନାଥ ହେଉଛନ୍ତି ମାନେ ଆମର ଭଗବାନ, ବୁଝିଲେ। ତାଙ୍କ ଛଡ଼ା ଆମର ଆଉ ଅନ୍ୟ ଗତି କିଛି ନାହିଁ। ଯେତେ ଦିନ ଯାକେ ଆମେ ବଞ୍ଚିତ ତାଙ୍କୁ ହିଁ ଧରିକିନା ଆମେ ବଞ୍ଚିବୁ, ତାଙ୍କୁ ହିଁ ଧରିକିନା ଆମେ ମରିବୁ। ଆମର ଲାଷ୍ଟ ଆଉ କିଛି ନାହିଁ, ଆମର ଆଉ ଏ ଜୀବନରେ ଆଉ କିଛି ରହିଲା ନାହିଁ। ଯାହା ରହିଲା ପ୍ରଭୁ ଜଗାକୁ ଡାକିବୁ, ଖୁସିରେ ଆମେ ତାଙ୍କୁ ଡାକି ଡାକିକି ଆମ ଜୀବନଟା ଯାଉ ଏମିତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁଦିନେ ଦେଖେ, ସବୁଦିନେ ସକାଳ ବେଳାକୁ ମୁଁ ଦେଖେ, ଯାଇକି ବସିକିନା ଦେଖେ। ସେଇ ମାନେ ଏଇ ଟିଭି ଦେଖିବା ଭିତରେ ବି ଗୋଟେ ଘଟଣା ଘଟି ଯାଇଛି। ମୁଁ ଯେଉଁଠି ବସିକିନା ଟିଭି ଯାଇକି ଦେଖେ, ଆମେ ବସିକି ସାଙ୍ଗମାନେ ମିଶିକି ବସିକି ଦେଖ। ସେଇଠୁ ମୋର ସେଦିନ ଟିକେ ଡେରି ହେଇଯାଇଥିଲା, ମୁଁ ଯାଇଥିଲି ଖଟ ଉପରେ ବସିକିନା ମୁଁ ଟିଭିଟା ଦେଖୁଛି, ଜୟ ଜଗନ୍ନାଥଙ୍କୁ ଦେଖୁଛି, ଠାକୁରଙ୍କୁ ମୁଣ୍ଡିଆ ମାରୁଛି। ସମସ୍ତେ କହୁଛନ୍ତି ଚାହା ପିଇ ଦେଉନ, ମୁଁ କହିଲି ନାଇଁ ନାଇଁ, ମୁଁ ଟିକେ ଦେଖି ସାରେ ଦେଖି ସାରେ ଏମିତି କହୁଛି।
ତାପରେ ସେମାନେ ଏତେ ଲୋକ କହିବା ଭିତରେ ମୁଁ ଯାଇନାହିଁ। ମୁଁ ଯେମିତି ଉଠିକି ଯାଇଛି, ମୋ ଉଠିକି ସେ ଯାକେ ଯାଇଛି କି ନାହିଁ, ଗୋଟେ ଫ୍ୟାନ୍ ସେଇ ଜାଗାରେ ହିଁ ଖସିକି ପଡ଼ିଲା। ତାହେଲେ ପ୍ରଭୁଙ୍କର କେତେ ବଡ଼ ମାନେ କୃପା ଅଛି ମଣିଷଙ୍କ ଉପରେ, ମୁଁ ସେଇଆ ଭାବେ। ମାନେ ମୁଁ ଏତେ ଯାଇଛି ସେ
ବହୁତ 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 ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ହାତ ତଳୁ ନା କୁହନ୍ତୁ, କୋଉଠୁ ଆସିଛନ୍ତି?
ଝିଲି ପାଣିଗ୍ରାହୀ, ଭବାନୀପାଟଣା, କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆସିଛି।
କଳାହାଣ୍ଡି ଡିଷ୍ଟ୍ରିକ୍ଟ ଭବାନୀପାଟଣା। କ'ଣ ରହିଛି ଅନୁଭୂତି?
ମୋର ତ ଅନେକ ଗୁଡ଼ାଏ ଭଗବାନଙ୍କ ପାଖରେ ଅନୁଭୂତି ରହିଛି, ମାତ୍ର ଗୋଟେ ଅନୁଭୂତି ମୁଁ ପୁରା ସତରେ କହିପାରିବି। ଆଉ ତ ଅନୁଭୂତି ମୁଁ ପାଦେ ପାଦେକ ଅନୁଭୂତି କରୁଛି ଭଗବାନଙ୍କର। ସିଏ ନଥିଲେ ତ ଆମ ମାନେ କେହି ନଥାନ୍ତେ ନା।
ସିଧା ଦେଖନ୍ତୁ,
ତ ସେ ଗୋଟେ ଅନୁଭୂତି ମୁଁ ଏମିତି ଗୋଟେ ଅନୁଭୂତି ଯେ ମୋ ସ୍ୱାମୀ କ୍ୟାନ୍ସର ରୋଗରେ ପଡ଼ିଥିଲେ, ଠାକୁର ଇଏରେ କ୍ୟାନ୍ସର ଇଏରେ ପଡ଼ିଥିଲେ।
ସିଧା ଯାଇ କୁହନ୍ତୁ।
ଯେତେବେଳେ ମୁଁ ଭଗବାନ ଜଗନ୍ନାଥଙ୍କୁ ଡାକିଲି, ଡକ୍ଟର କହିଲେ ଯେ ରାତିରେ ପାଇଲେ ବ୍ଲଡ଼ ଦିଆହେବ। ମୁଁ କେଉଁଠୁ ପାଇବି ବ୍ଲଡ଼ ବୋଲିକିରି ଜଗନ୍ନାଥଙ୍କୁ ଧ୍ୟାନ କଲି। ତାପରେ ବ୍ଲଡ଼ କ୍ୟାମ୍ପକେ ଗଲାକେ ଲୋକ ଲାଇନ୍ ପୁରା କେତେ ଲାଗିଛନ୍ତି। ସେତିକିବେଳେ ମୁଁ ଜଗନ୍ନାଥଙ୍କୁ ଯେମିତି ଡାକିଲି, ଫାଷ୍ଟରେ ମୋ ନାଁ ଡାକିଦେଲେ ଯେ ଆପଣଙ୍କର ବ୍ଲଡ଼ ଆସିଯାଇଛି, ଆସନ୍ତୁ ନେବେ। ମୁଁ ସେତିକିବେଳେ ଏତେ ଖୁସି ହେଇଯାଇଛି ଆଉ ଭଗବାନଙ୍କ ପୁରା ଅନୁଭୂତି ପୁରା ମୁଁ ଆତ୍ମାରେ ଅନୁଭୂତି ରଖିଛି। ହଁ, ଆଉ ଜଗନ୍ନାଥକୁ ଯିଏ ଡାକିଛି ସେ କେବେ ହାରିନି। ମୁଁ ଆମେ ବି କେବେ ହାରିବାନି। ଆମେ ସମସ୍ତଙ୍କୁ କହିବା ଯେ ନେଇକି ସମସ୍ତେ ଜଗନ୍ନାଥ ପ୍ରେମୀ ହୁଅ ଆଉ ଜଗନ୍ନାଥଙ୍କୁ ସମସ୍ତେ ଆତ୍ମାରେ ମନରେ ନାମ ନିଅ। ସେ ନାମର ଭକ୍ତରେ ଆମେ ଆଉ କିଛି ବି ପାପ କରିପାରିବାନି, ପାପରୁ ମୁକ୍ତି ହେଇଯିବା।
ଯାହା ହଉ, ଗୋଟେ ବଢ଼ିଆ ସୁନ୍ଦର କଥା ମିଳିଲା। ତେବେ ଭବାନୀପାଟଣା ଘର କୋଉଠି?
ଷ୍ଟାଡିୟମ ପାଖରେ, କଳାହାଣ୍ଡିର।
Kalahandi stadium, Bhawanipatna, Bhagirathi stadium, Bhagirathi stadium.
ହଁ, ଭାଗୀରଥି ଷ୍ଟାଡିୟମ।
ହଉ, କ'ଣ ସମସ୍ତଙ୍କୁ ଏଥର କହିବେ, ଆଉ ଥରେ ଟିକେ କହିଲେ।
ସମସ୍ତେ ଜଗନ୍ନାଥ ପ୍ରେମୀ ହୁଅନ୍ତୁ ଆଉ ଜଗନ୍ନାଥଙ୍କୁ ପୁରା ଆତ୍ମାର ସହିତ ମନର ସହିତ ଯାହା ଦୁଃଖ କଷ୍ଟ ଯାହା ସବୁ ପରିଚ ସବୁ ସମର୍ପଣ କରିଦିଅ। ଧନ ସମ୍ପତ୍ତି ଯାହା ସବୁ ତାଙ୍କର, ଆମର କିଛି ନାହିଁ। କି ଆମେ ବି ତାଙ୍କର, ଏ ଶରୀର ବି ତାଙ୍କର। ତାଙ୍କୁ ସବୁ ଆମେ ସମର୍ପଣ କରିଦେବା, ଆମେ ଆନନ୍ଦରେ ରହିବା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ମୁଁ 5 ବଜାରୁ ଯେ ରାତି ପୁରା 11 ବାଜିଲା ପର୍ଯ୍ୟନ୍ତ ଘରେ ଗାଳି କରୁଥିବି, ମୁଁ ଦେଖୁଥିବି।
ଘରେ କାହିଁ ଗାଳି କରୁଛନ୍ତି?
ଆଉ କ'ଣ ସିରିଏଲ ଦେଖି ପାରୁନାହାନ୍ତି ତାଙ୍କେ।
ତାଙ୍କେ ଦେଖିପାରୁନାହାନ୍ତି, ତାମାନେ ଯାହା ଭଲ। ନାଇଁ, ଯଦି ତିନି ଜଣ ଭିତରୁ ଜଣକୁ ଭିଡ଼ିଓ ଆଣୁନ, ତୁ ବସି ଦେଖେ।
ତ ସେମାନେ ମତେ କହୁଥିବେ ତୁ ଖାଲି ଦେଖୁଥିବୁ, ଆମେ ଦେଖୁନଥିବୁ।
ତ ଦେଖୁନ, ଏଇ ତ ସିରିଏଲ ମାନେ ସୃଷ୍ଟି କରିଛି, ୟାକୁ ଦେଖ।
ନାଇଁ, ତାକୁ ଦେଖିବେନି।
ନାଇଁ, ତାକୁ ଦେଖିବେନି। ହଉ ହଉ, ଦେଖ ତାଙ୍କ ଆଉ ଗୋଟେ ଟିଭି ଲଗେଇ ଦିଅ, ମୁଁ ମୋ ରୁମରେ ବସି ଦେଖିବି। ହଉ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଯାଅ ମା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ନା କହିଲେ।
ନୟାଗଡ଼ ଜିଲ୍ଲା ଦଶପଲ୍ଲା ମଧ୍ୟଖଣ୍ଡ ଗ୍ରାମରେ ମୋ ଘର। ମୁଁ ଭୁବନେଶ୍ୱରରେ ରୁହେ।
ନୟାଗଡ଼ ଜିଲ୍ଲା, କିନ୍ତୁ ଭୁବନେଶ୍ୱରରେ ରୁହେ। ନା କ'ଣ?
ପ୍ରମିଳା ବରାଳ।
ପ୍ରମିଳା। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଜିକି ଦୀର୍ଘ ଆଜ୍ଞା 15 ବର୍ଷ ତଳେ ପ୍ରଭୁଙ୍କର ଏଇ ଅପାର କରୁଣା, ଏମିତି ବହୁତ ବଡ଼ ପ୍ରୋବ୍ଲେମରେ ପେମେଣ୍ଟ ମିଳୁନଥାଏ। ହଜବେଣ୍ଡକୁ ନେଇକି ପୁଅ କହିଲା, ବୋଉ ବାପାଙ୍କୁ ନେଇକି ଟିକେ ଗାଁକୁ ଯା। ଆମେ ଗାଁକୁ ଆସିଛୁ। ଏମିତି ସନ୍ଧ୍ୟାବେଳେ ପହଞ୍ଚିଲୁ। ଯାଇକି କହିଲେ ମୁଁ ଯାଉଛି ଟିକେ ସାଇଆଡ଼େ, ସାଇଆଡ଼େ ମୁଁ ଯାଉଛି। ମୁଁ କହିଲି ହଁ ଯାଅ ବୁଲିକି ଆସ। ମୋ ଗାଁରେ ଗୋଟେ ମଝିଆ ଛକରେ ଗୋଟେ ଜଗନ୍ନାଥଙ୍କର ମନ୍ଦିର ଥାଏ। ସେଠି ଚାରିପଟେ ଯାଇକି ବସିଲେ, ଅନୁଚିନ୍ତା କଲେ, କହିଲେ ମୋତେ ଆସି କହିଲେ ଗୋଟେ କଥା କହିବି, ମନା କରିବନି। ମୁଁ କହିଲି କ'ଣ? ସେ ଗାଁକୁ ଆସିଲେ ଜମି ଜମା କଥା କହୁଛ, ମୋତେ ପଇସା ନାହିଁ, ଅସୁବିଧାରେ ଆସିଛେ, କହିବନି। ନା ନାଇଁ ନାଇଁ, ଆଉ ଗୋଟେ କଥା କହିବି। ମୁଁ କହିଲି କହୁନ କ'ଣ କହୁଛ? ନା ଆମ ଗାଁ ଜଗନ୍ନାଥ ମନ୍ଦିରରେ ଟିକେ ଦୀପ ଯଜ୍ଞ କରନ୍ତେ। ମୁଁ କହିଲି କେତେ ଅସୁବିଧାରେ ଆସିଛେ, ପଇସା ପତ୍ର ତ ନାହିଁ, ଆଉ କହୁଛ କ'ଣ କରିବା? ନା ତୁ ଖାଲି ହଁ କରେ। ମୁଁ ହଁ କରିଲି। ଭାଉଜକୁ ଫୋନ୍ କରିକି କହିଲି, ସାନ ବୋଉ ମୋ ପାଇଁ ଟଙ୍କା 20,000 ବୁଝିଦେବୁ। ନା କ'ଣ ପାଇଁ? ମୁଁ କହିଲି ମୋର ଦରକାର ଅଛି। ତାପରେ ଆଉ ଜଣେ ଯାଆକୁ କହିଲି, ମୁଁ କହିଲି ଆଉ ମୋ ପାଇଁ ଟଙ୍କା 20,000 ବାପା ବୁଝିଦେବ। ନା କ'ଣ କରିବୁ କି? ମୁଁ କହିଲି ହଁ ମୋ ଦରକାର ଅଛି। ଏକଥା କହିଲି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ସକାଳୁ ବାହାରିବୁ ଗାଁକୁ ଭୁବନେଶ୍ୱର, ପିଲା ତିନିଟାକୁ ଛାଡ଼ିକି ଯାଇଛୁ। ଆଜ୍ଞା ମୁଁ ଘରେ ପହଞ୍ଚିଲା ବେଳକୁ ଏମିତି ଭଗବାନଙ୍କର ବିଚାର, ସାଙ୍ଗେ ସାଙ୍ଗେ 5-7 ଜଣ ଇଲେକ୍ଟ୍ରିକ୍ କଣ୍ଟ୍ରାକ୍ଟ କରନ୍ତି ବାବୁ ଫୋନ୍ କରିକି କହୁଛନ୍ତି ଆଉ କି ଶତ୍ରୁଘ୍ନ ବାବୁ ଆସିକି ନେଇଯିବ ଟଙ୍କା। ଏମିତି 5-10 ଜଣ କହିଲେ, ସାଙ୍ଗେ ସାଙ୍ଗେ ଆଜ୍ଞା 75,000 ଟଙ୍କା ସାଙ୍ଗେ ସାଙ୍ଗେ ଯାଇକି ବାବୁ ରାତି 9ଟା ସୁଦ୍ଧା ଘରକୁ ଧରିକି ଆସିଲେ। ତା ପରଦିନ ଗାଁରେ ଦୀପଯଜ୍ଞ ଆରମ୍ଭ ହେବ ବୋଲି ବିଭିନ୍ନ ଜିନିଷ ସବୁ କିଣିକି ପିଲାଙ୍କୁ ଧରିକି ମୁଁ ଗାଁକୁ ଗଲି। ଆଜି ଆଜ୍ଞା 15 ବର୍ଷ ତଳୁ
ହଁ, କୁହ।
ଆଉ ମୋର ଗାଁରେ ଅନୁଷ୍ଠାନ ଜଗନ୍ନାଥଙ୍କ ମନ୍ଦିରରେ ଦୀପଯଜ୍ଞ ଚାଲିଛି, ବହୁତ ନିଡ଼ାଡ଼ମ୍ବର ସହିତ ଗ୍ରାମବାସୀ କରୁଛନ୍ତି। ଜଗନ୍ନାଥଙ୍କର ଏଇ ଅପାର କରୁଣା ସବୁବେଳେ ଜାରି ରହିଥାଉ। ମୋ ପରିବାର ବହୁତ ଭଲରେ ଅଛନ୍ତି। ମୋ ସ୍ୱାମୀଙ୍କର ବ୍ରେନ୍ ଷ୍ଟ୍ରୋକ୍, ପ୍ରଭୁଙ୍କୁ ପୁଣି ଯାଇକି ଡାକିଲି, କହିଲି ପ୍ରଭୁ ଜଗତନାଥ ମୋ ସ୍ୱାମୀକୁ ଭଲ କରିଦେ। ତାଙ୍କରି ପାଇଁ ଅନୁଷ୍ଠାନ ଆରମ୍ଭ କରିଥିଲି, ମୋ ସ୍ୱାମୀକି ଏଇଆ କଲ। ବହୁତ ଭଲ ଅଛନ୍ତି, ସାମ୍ନାରେ ଛିଡ଼ା ହେଇଛନ୍ତି। ମୁଁ ତାଙ୍କୁ ଆଜି ଧରିକି ଆସିଛି। ପୁଅମାନେ ଯେତେବେଳେ କାରରେ ନେଇକି ଆସନ୍ତି ଜୟ ଜଗନ୍ନାଥ, ସେ ସଞ୍ଜ ସକାଳେ 4ଟା ରାତିରୁ ମୋର ଆରମ୍ଭ, ରାତି 12ଟାରେ ସରେ। ମୁଁ ବିଛଣାକୁ ଯିବି, ପ୍ରଭୁଙ୍କୁ ଡାକିକି ଯିବି। ଆଜି ମୋ ସ୍ୱାମୀଙ୍କ ସହିତ ମୁଁ ସିଟି ବସରେ ଆସିଛି। ପିଲାମାନେ ମନା କରିଥିଲେ, ମୁଁ କହିଲି ନା ନା, ମୁଁ ଯିବି। ପ୍ରଭୁଙ୍କୁ ଏତିକି ଡାକିକି ଆସିଥିଲି, ପ୍ରଭୁ ମୁଁ ତୁମକୁ ଭଲରେ ଦର୍ଶନ କରିବି। ମୋ ହାଇଟ୍ କମ୍ ବୋଲି ପୁଅମାନେ ମୋତେ ଟେକିକି ଦର୍ଶନ କରେଇ ଦିଅନ୍ତି। ଆଜି ମୁଁ ଏମିତି ଦର୍ଶନ କଲି ପ୍ରଭୁଙ୍କୁ, ମୁଁ ଆଉ ମୋ ତୁଣ୍ଡରେ କିଛି ପ୍ରଶଂସା କରିପାରିବିନି। ମୋ ଆତ୍ମା, ମୁଁ ସକାଳୁ ଉଠିଲେ ତାଙ୍କୁ ହିଁ ଚାହେଁ, ମୁଁ କାହା ମୁହଁ ଚାହେଁନି, ତାଙ୍କୁ ଆଗ ଦର୍ଶନ କରେ, ସଦା ସର୍ବଦା ତାଙ୍କୁ ହିଁ ମୁଁ ଡାକେ। ବହୁତ ଭଲରେ ପ୍ରଭୁ ରଖିଛନ୍ତି। ମୋର ଦୁଇଟି ପୁଅ, ଗୋଟିଏ ଝିଅ, ସମସ୍ତଙ୍କର ବାହାଘର ସରିଛି। ମୋ ହଜବେଣ୍ଡ ଗୋଡ଼ରେ ଚାଲୁଛନ୍ତି, ହାତ ଗୋଡ଼ ବି ପାରାଲାଇଜ୍ ଟାଇପ୍ର ହେଇଯାଇଥିଲା। ମୁଁ ସେଇ ପ୍ରଭୁଙ୍କର ନିର୍ମାଲ୍ୟ ତୁଳସୀ ଦେଇକି ପ୍ରଭୁ ମୋ ସ୍ୱାମୀ ବହୁତ ଭଲରେ ଅଛନ୍ତି। ମୁଁ ତାଙ୍କୁ ଆଜି ମୋ ସ୍ୱାମୀକି ଧରିକି ଆସିଛି। ଭଗବାନ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଅନ୍ଧିକି ସିଧା ବୁଲିବେ।
ପ୍ରତିଭା ସାହୁ, ଚାଳୟାନ ମଠସାହି, ଜିଲ୍ଲା କଟକ ଜିଲ୍ଲା।
କଟକ ଜିଲ୍ଲା। କ'ଣ ରହିଛି ଅନୁଭୂତି କୁହନ୍ତୁ।
କ'ଣ ତ ଜୟ ଜଗନ୍ନାଥଙ୍କ ପାଖରେ ସବୁ ତ ସୁଖ ଦୁଃଖ ସବୁକିଛି ଡିପୋଜିଟ୍, ଗୋଟେ ଜୀବନ୍ତ ବ୍ୟାଙ୍କ ଇଏ। ଠାକୁରଙ୍କ ପାଖରେ ସବୁକିଛି। ଦୁଃଖର କଥା ଗୋଟେ, 2020 ମସିହାରେ ବାବା ଆମର ବହୁତ ସିରିୟସ୍ ହେଇଗଲେ। ଆରୋଗ୍ୟ ନେଲୁ, ସବୁ 3ଟା ହସ୍ପିଟାଲ ନେଲୁ, କିନ୍ତୁ ବଞ୍ଚିଲେନି। ମା ଅଛନ୍ତି, ମାଆଙ୍କୁ ଟିକେ ଶରୀର ତାଙ୍କର ଟିକେ ଭଲ ରଖନ୍ତୁ, ସୁସ୍ଥ ରହନ୍ତୁ। ଆଉ ମୋର ଦୀର୍ଘ 12 ବର୍ଷ ଲାଷ୍ଟରେ ମୋର ପୁଅ ଟିକେ ଦେଲେ ଠାକୁର। ଆଉ ଜୟ ଜୟ ଜଗନ୍ନାଥ। ସମସ୍ତଙ୍କୁ ବିଶ୍ୱ ଶାନ୍ତିରେ ରଖ, ସମସ୍ତଙ୍କୁ ଭଲରେ ରଖନ୍ତୁ।
ଦୀର୍ଘ 12 ବର୍ଷ ଲାଷ୍ଟରେ କହିଲେ ବୁଝିପାରିଲି, ଲାଷ୍ଟଟା କ'ଣ?
ଲାଷ୍ଟ 13 ଷ୍ଟାର୍ଟିଂ ମାନେ।
13 ବର୍ଷ ପରେ ଆପଣ, ହଁ, 12 ବର୍ଷ ପରେ। ଆଚ୍ଛା, ତା ଆଗରୁ କୌଣସି ସନ୍ତାନ ସନ୍ତତି ନଥିଲେ?
ନାଇଁ, ସେ ପୁଅ ଆସିଛି, ପୁଅ ଆସିଛି, ଆମର ଆସିଛି, ତାକୁ ଜଗନ୍ନାଥ ଦର୍ଶନ କରେଇକି ଫେରୁଛୁ। ବର୍ତ୍ତମାନ ପ୍ରସାଦ ପାଇଲୁ, ଜଗନ୍ନାଥ ଦର୍ଶନ କଲୁ, ଆଉ ଅଭି କଟକ ବାହାରିଛୁ, ଯିବୁ ସମୁଦ୍ର କୂଳ ହେଇକି ବାହାରିଛୁ ଘରକୁ ଆଉ।
12 ବର୍ଷ ପରେ ମହାପ୍ରଭୁ ସନ୍ତାନଟିଏ ଦେଲେ। ମହାପ୍ରଭୁ ଯେଉଁ 12 ବର୍ଷ ପରେ ସନ୍ତାନଟିଏ ଦେଲେ, କେମିତି କ'ଣ ଡାକିଥିଲେ ମହାପ୍ରଭୁ ଶୁଣିଲେ?
ଆଜ୍ଞା, ମୁଁ ସେଭେନ୍ଥ କ୍ଲାସ୍ରୁ ଠାକୁରଙ୍କ ଦୀକ୍ଷିତ। ଜଗନ୍ନାଥଙ୍କୁ ସବୁବେଳେ ଦେଖେ, ବହୁତ ଥର ଆସିଛି ଦର୍ଶନ କରିବା ଲାଗି। ଆଉ ବହୁତ ଦୁଃଖରେ ମୁଁ ପିଲାଟିକୁ ପାଇଛି। ଆଶା ଛାଡିଦେଇଥିଲି ସାର୍, କିନ୍ତୁ କୁଟା ଖିଅକୁ ସାମଞ୍ଜସ୍ୟ ସେଇଭଳିଆ ଲାଷ୍ଟ ମୋମେଣ୍ଟରେ ମୋତେ ଠାକୁର ପିଲାଟିଏ ଦେଇଛନ୍ତି। କେମିତି ତାର ସେ ସୁଖରେ ସେ ମଣିଷଟିଏ ହେବ, ସେଇଟା ମୋର ଜଗନ୍ନାଥ ପାଖରେ ପ୍ରାର୍ଥନା ପ୍ରଭୁ। ଆଉ ବିଶ୍ୱ ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ୍ ମୁଁ ପ୍ରତି ଅନୁଭୂତି ଆପଣଙ୍କୁ ନ ଦେଖିଲେ ମୋତେ ରହିପାରେନି। ମୁଁ ରୋଷେଇ ଚାଲିଥିବ, ମୁଁ ଆପଣଙ୍କୁ ଦେଖୁଥିବି, ଦର୍ଶନ ଚାଲିଥିବ, ଜଗନ୍ନାଥ ଦର୍ଶନ କରୁଥିବି। ମୋର ବହୁତ ମାନେ ଅଭିଜ୍ଞତା। ଠାକୁରଙ୍କୁ ମୁଁ ଅନୁଭୂତି କହିବି ବୋଲି ବହୁତ ଆଶା ନେଇକି ଆସିଥିଲି। ଆଜି ମୋର କେଡ଼େ ବଡ଼ ସୌଭାଗ୍ୟ, ମୁଁ ଆଜି ଅନୁଭୂତି ଟିକେ କହିପାରିଛି ଆପଣ ସିଂହଦ୍ୱାର ସାମ୍ନାରେ। ଏତିକି ମୋର।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଯା ମା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଟିକେ ଏଡ଼ିକି ତା ଉପରକୁ ଆସିଲେ। ହଁ, ବାସ୍। ନା କହିଲେ?
ସୁଦର୍ଶନ ସେଠୀ, ଭଦ୍ରକ ମଞ୍ଜି ରୋଡ଼, ଭଦ୍ରକ ମଞ୍ଜି ରୋଡ଼।
ଭଦ୍ରକ ମଞ୍ଜୁ ରୋଡ଼। କ'ଣ ରହିଛି ଅନୁଭୂତି କୁହନ୍ତୁ।
ଆଜ୍ଞା, ସେ ତ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡ ନାୟକ। ତାଙ୍କର ଅନୁଭୂତି କ'ଣ ମୁଁ କହିବି?
ତମର କହୁନ, ତାଙ୍କର।
ଆଉ ମୋର ବି ଅନୁଭୂତି, ସେ ମୋର ବି ଅନୁଭୂତି, ମୋତେ ସେ କୌଣସି ଅସୁବିଧାରେ ପକାଇ ନାହାନ୍ତି ଆଜ୍ଞା। ମୁଁ ଏଇଠି କହିବି।
ଚାହୁଁଥିଲ କିଛି ଅସୁବିଧାରେ ପଡ଼ିବା ପାଇଁ?
ସେମିତି।
କାହିଁକି କହୁଛ ଅସୁବିଧାରେ ପକେଇ ନାହାନ୍ତି? ମହାପ୍ରଭୁ ଭଲରେ ରଖିଛନ୍ତି, ଭଲ କଥା। ସମସ୍ତେ ବି ଭଲରେ ରୁହନ୍ତୁ, ସମସ୍ତେ ଚାହାନ୍ତି ଭଲରେ। କେହି ସୁବିଧା ସମସ୍ତେ ଚାହାନ୍ତି, କେହି ଅସୁବିଧା ଚାହାନ୍ତିନି। ହଁ, କିଛି ଅସୁବିଧାରୁ ଦୂର କରିଛନ୍ତି ମହାପ୍ରଭୁ?
ଆଜ୍ଞା।
କ'ଣ କରିଛନ୍ତି?
ମୁଁ ହେଉଛି ସତ୍ୟସାଇ ସଂଗଠନର ଜଣେ ଆଶ୍ରିତ, କିନ୍ତୁ ମୋର ତିନୋଟି ପିଲା, ପୁଅ ଝିଅ, ଝିଅ ଦୁଇଟି, ଆଉ ପୁଅ ଗୋଟିଏ। ମୋ ବଡ଼ ଝିଅ ଯିଏ ଆପଣଙ୍କ ସାଙ୍ଗରେ ତାର ସେ ପ୍ରତି ମାସ ଆସୁଛନ୍ତି, ଆପଣଙ୍କୁ ଦେଖା କରୁଛନ୍ତି ବି, ସବୁ କଥାରେ ସେ ଆପଣଙ୍କ ସାଙ୍ଗରେ ସେୟାର ରଖୁଛନ୍ତି। ସେମାନଙ୍କର ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ବିନତି।
ଆପଣ କ'ଣ ଅନୁଭବ କରିଛନ୍ତି ଜୀବନ କାଳ ଭିତରେ ଟିକେ କୁହନ୍ତୁ, ଆମେ ଦେଖିବ ଭକ୍ତ ସମସ୍ତେ ଚାହିଁଛନ୍ତି, ସିଧା ଦେଖି କୁହନ୍ତୁ।
ମୋର ଗୋଟିଏ ନାତୁଣୀ 10 ବର୍ଷର ଖଣ୍ଡ ହେବ, 9 ବର୍ଷ 10 ବର୍ଷ ହେବ, ଏଇ 8-10 ମାସ ହେଲା ସେ ଆମିଷ ରାତିରେ ସ୍ୱପ୍ନ ଦେଖିଲା ଜଣେ କାଳିଆ ଲୋକ କିଏ ସେ ଆସିକି ତା ପାଖରେ ଠିଆ ହେଇଛନ୍ତି।
ଆପଣ ନୁହନ୍ତୁ, ଆପଣ ତ ପୁରା କଳାରେ ଅଛନ୍ତି, ଆପଣ ନୁହଁ, ଆପଣ ନଥିଲେ ତ?
ଆଜ୍ଞା, ସେଠୁ ସେ କହୁଛି ଯେ କି ସେ କାଳିଆ ଲୋକ ଜଣକ କହୁଛନ୍ତି ଯେ କି ତୁ ଆଉ ଆମିଷ ଖାନା, ତୋ ପେଟରେ ଯେଉଁ ରୋଗ ହେଇଛି, ତୋ ପେଟରେ ଯେଉଁ ରୋଗ ହେଇଛି ସେ ଭଲ ହେଇଯିବ। ତା ପରଦିନ ସେ ତା ମାଆକୁ କହିଲା, ମା ମୁଁ ଏଇରକମ କାଳିଆ ଲୋକଟେ, ମୋତେ କାଲି ରାତିରେ କହିଲେ ଯେ କି ତୁ ଆମିଷ ଖାଆନି, ଯାହାଫଳରେ କି ତୋ ପେଟର ରୋଗ, ଆମିଷ ଖାଆନି, ତୋ ପେଟର ରୋଗ ସବୁ ଭଲ ହେଇଯିବ, ତୋର କିଛି ଅସୁବିଧା ହେବନି। ତା ମା ମୋ କତିକି ଫୋନ୍ କଲା, ସେମାନେ ବେଙ୍ଗଲୋରରେ ରହୁଛନ୍ତି। ଫୋନ୍ କଲା, ମୁଁ କହିଲି ନାଇଁ, ଝିଅ ଯେଉଁ ମୋ ନାତୁଣୀ ଯାହା ଡିସିସନ୍ ନେଇଛି ସେଇଆ ହଉ, ଯେ କି ତୁମେ ତାକୁ ଆମିଷ ଖୋଇବାକୁ ଦିଅନି। ଆଉ ସେ ଆସିକି ପୁରୀ ଜଗନ୍ନାଥଙ୍କ ପାଖରେ ଆସିକି ଦର୍ଶନ କରିସାରିଲା ପରେ ତାପରେ ସେ ଯାହା କରିବ। ମୁଁ ତାକୁ ବି ଘେନିକି ଆସିଛି, ସେ ଅଛି, ସିଏ ଛୋଟ ପିଲାଟା। ମୁଁ ତାକୁ କହିଲି ଯେ କି ତୁ କିଛି ଅନୁଭୂତି କହ, ଆଉ ସେ ଡରିଲା, ଯାହାଫଳରେ କି ଆସିନି।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ମାଧବ ପଣ୍ଡା, ଜଗତସିଂହପୁର ଜିଲ୍ଲା, ଝଙ୍କଡ଼ ଶାରଳା ମନ୍ଦିର ପାଖ ଝଙ୍କେଶ୍ୱର ମହାଦେବଙ୍କ ପୀଠରୁ। ମୋର ସ୍ତ୍ରୀ ଦେହ ଖରାପ ହେଇଯାଇଥିଲା, ଝାଡ଼ାବାନ୍ତି କୋଭିଡ଼ ବେଳେ। କୋଭିଡ଼ ବେଳେ ଜଗତସିଂହପୁର ମେଡ଼ିକାଲ ନେଇ ଆଇଲି। କହିଲେ ଝାଡ଼ାବାନ୍ତି ରୋଗୀ ଶୀଘ୍ର ଭଲ ହେଇଯିବ, ତୁମେ ଖାଲି ସାଲାଇନ୍ ଦେଇ ନେଇ ଆସିବ। ଆଉ ଜଣେ ଫାର୍ମାସିଷ୍ଟ କହିଲେ, ମୁଁ ସେଇଠୁ ନେଇ ଆସିଲି। ନେଇ ଆସିଲା ପରେ ସେ ତାକୁ ପରୀକ୍ଷା କଲେ, ସେଇଠୁ ନେଗେଟିଭ୍ ବାହାରିଲା। ତାକୁ ସେ ଆଉ ଜଣେ ଲୋକ ଥାଇ କହିଲେ କ'ଣ ନେଗେଟିଭ୍ କାହିଁ ବାହାରିଲା, ଆଉ ଥରେ ପରୀକ୍ଷା କର। ଆଉ ଥରେ ପରୀକ୍ଷା କରିବାକୁ କହିଲେ। ସେଇଠୁ ସେ ତାକୁ ଆଉ ଥରେ ପରୀକ୍ଷା ପଜିଟିଭ୍ କରିଦେଲେ। ପଜିଟିଭ୍ କରିଦେଲେ ଯେମିତି, ସେଇଠୁ ତାଙ୍କୁ କହିଲେ ନାଇଁ ତୁମେ ନେଇକି ପାରାଦ୍ୱୀପ ଯିବ। ଆଉ ମୁଁ କହିଲି କାହିଁକି ସାର୍, ପାରାଦ୍ୱୀପ କାହିଁକି ଯିବା? ନା ନାଇଁ ତୁମର ପଜିଟିଭ୍ ବାହାରିଛି, ପାରାଦ୍ୱୀପ ତୁମେ ଯିବ। ମୁଁ ଠାକୁରଙ୍କୁ ସେଇଠି ଡାକିଲି, ଆଉ ମୁଁ କହିଲି ପ୍ରଭୁ ପାରାଦ୍ୱୀପ ଗଲେ ଏ ଲୋକ ତ ମରିଯିବ, ଏ ତ ହାର୍ଟ ଆଟାକ୍ ହେଇଯିବ ତାର। ତାପରେ ସେଇଠୁ ଆଉ ଦୁଇ ଜଣ ଥିଲେ, ତାଙ୍କୁ କହିଲି, ମୁଁ କହିଲି ସାର୍ ଆମ କଥାଟା ବୁଝନ୍ତୁ, ଏ ଝାଡ଼ାବାନ୍ତି ରୋଗୀ, ତାଙ୍କୁ ମୁଁ ଘରେ ନେଇ ଭଲ କରିଦେଇପାରିବି, କିଛି ଅସୁବିଧା ତାର ହେବନି। ନା ତୁମେ କ'ଣ ଦାୟିତ୍ୱରେ ନେଇପାରିବ? ନା ମୁଁ କହିଲି ହଁ ମୁଁ ଦାୟିତ୍ୱରେ ନେବି, ଆଉ କିଛି ଅସୁବିଧା ନାହିଁ, ଆପଣ ଯାହା ଔଷଧ ଦେବା କଥା ଦିଅନ୍ତୁ, ମୁଁ ତାଙ୍କୁ ନେଇ ସୁସ୍ଥରେ ଭଲ କରେଇବି, ଆଉ ମୋ ଦାୟିତ୍ୱ। ଆଉ ନା ଆପଣ ଦାୟିତ୍ୱ ନହେଲେ ଆମେ ନହେଲେ ତୁମ ପୋଲିସ ଏଫଆଇଆର ଦେବୁ, କେସ୍ କରିବୁ, ଦୁନିଆ କଥା କହିଲେ। ମୋତେ ବହୁତ କାନ୍ଦ ଲାଗିଲା। ଠାକୁରଙ୍କୁ ଡାକିଲି, ମୁଁ କହିଲି ଠାକୁର କେମିତି ଆଙ୍କୁ ଘରକୁ ନେଇ ପଳେଇବି। ସେ ବହୁତ ଚେଷ୍ଟା ଫଳରେ 4ଟା 4:30 ବେଳେ ସେ ଆମକୁ ଛାଡ଼ିଦେଲେ। ମୁଁ ଔଷଧପତ୍ର ନେଇ ଆଇଲି। ସେଠୁ ଆଉ ଜଣେ ନନା ଥିଲେ, ତାଙ୍କର ଔଷଧ ସେ ଗୋଟେ ଇଞ୍ଜେକ୍ସନ୍ ଦେଇଦେଲେ ଆଉ ଔଷଧ ଦେଇଦେଲେ, ସେ ଔଷଧରେ ସେ ଭଲ ହେଇଗଲେ। ଭଲ ହେଇଗଲେ ଯେତେବେଳେ ସେଠୁ ତାପରେ ସେଠୁ ବଣିଆରୁ ଫୋନ୍, ସବୁ ଜଗତସିଂହପୁର ଫୋନ୍, ସେ ଫୋନ୍ ଆସିଲା ଯେ ଆଉ ଆମକୁ ଘରେ ରଖେଇଦେଲେନି, ଆମ ଘରେ ଆଉ କେହି ଆସିଲେନି ଆମ ଘରକୁ, ମାନେ ଘରୁ ଛାଡ଼ି ପଳେଇ ଯିବା କାମ ଯେମିତି ହେଲା। ସେଇଠୁ ସେ ଦିଦି, ଆଶା ଦିଦି, ଆମକୁ ଦିଦି ସବୁ ଆସିଲେ। ସେଇଠୁ କହିଲେ ତୁମେ ଏକ ଘରିଆ ରହିବ, ତୁମର ଇଏ ବାହାରିଛି ପଜିଟିଭ୍। ମୁଁ କହିଲି ହଉ ହେଲା, ଆମ ଏକ ଘରିଆ ରହିଲେ ରହିବୁ, କୌଣସି ଅସୁବିଧା ନା। ତୁମେ ଔଷଧ ସଉଦାପତ୍ର ନେଇ ଆସ। ମୁଁ କହିଲି ସଉଦାପତ୍ର ଆପଣ ଆଣି ଦେଇଦିଅନ୍ତୁ, ମୋର କିଛି ଅସୁବିଧା ନାହିଁ, ଯଦି ଆପଣ ଦେଇଦେବେ ମୋର କିଛି ଅସୁବିଧା ନାହିଁ, ଆମେ ଖାଇ ଘରେ ରହିବୁ, ଆଉ ଆମେ କ'ଣ ଯାଉଛୁ ମନକୁ ମନ ପଳେଇ ଯାଉଛୁ। ସେଇଠୁ ଏମିତି ସେଇଠୁ ରାଗ ରୋଷା କରି ଦୁନିଆ ପାଟିମୁଣ୍ଡ ହେଲା। ସେଇଠୁ ତାପରେ ମୁଁ ଠାକୁରଙ୍କୁ ଡାକୁଥାଏ, ଜଗନ୍ନାଥ କେମିତି ତାଙ୍କୁ ଭଲ କରିଦିଅ, କେମିତି ଭଲ। ସେ ଭଲ ହେଇଗଲେ, 2 3 ଦିନ ପରେ ଭଲ ହେଇଗଲେ। ସେ ଔଷଧ ବି ଜମା ଖାଇନାହାନ୍ତି। ଔଷଧ ନ ଖାଇବାରୁ ସେ ଯେତେବେଳେ ଭଲ ହେଇଛନ୍ତି, ତାପରେ 15 ଦିନ ପରେ ପୁଣି ଫୋନ୍ କଲେ ଡାକ୍ତର, କହିଲେ କ'ଣ ହେଲା? ମୁଁ କହିଲି ଆସୁନାହାନ୍ତି ଆପଣ ଦେଖିବେ କେମିତି ରୋଗୀ ଅଛି ଦେଖନ୍ତୁ। ଇଏ ଗୋଟେ ଅନୁଭୂତି। ଆଉ ଗୋଟେ
ଯାହା ହଉ ଆପଣଙ୍କର ଅନୁଭୂତି ବହୁତ ବଢ଼ିଆ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ କହିବି ଜଗନ୍ନାଥଙ୍କୁ ସମସ୍ତେ ଡାକନ୍ତୁ, ସିଏ ତମ ପଛପଟରେ ସବୁବେଳେ ତମ ପାଖେ ପାଖେ ସେ ଅଛନ୍ତି, ଆଉ ତମେ ତାଙ୍କୁ ଭୁଲନ୍ତୁ ନାହିଁ, ଯେମିତି ଡାକିବେ ସେମିତି ଆପଣ ପାଇବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସବୁବେଳେ ଦେଖନ୍ତୁ, ସବୁବେଳେ ତ ବେଳ ହୁଏନି, କିନ୍ତୁ ଅନୁଭୂତି କାର୍ଯ୍ୟକ୍ରମଟା ମୁଁ ଯେତେବେଳେ ଘରେ ଥାଏ ନିଶ୍ଚୟ ଦେଖେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ପ୍ରିୟମ୍ବଦା ମଲ୍ଲିକ। ପ୍ରିୟମ୍ବଦା ମଲ୍ଲିକ।
ପ୍ରିୟମ୍ବଦା, ଆଚ୍ଛା ହଉ, କୋଉଠୁ ଆସିଛନ୍ତି?
ଏଇ ଭୁବନେଶ୍ୱର ଲିଙ୍ଗିପୁରରୁ ଆଇଛି।
ଭୁବନେଶ୍ୱର ଲିଙ୍ଗିପୁର।
ଲିଙ୍ଗିପୁରର କୋଉଠି?
ଲିଙ୍ଗିପୁର ହିଁ ଘର, ସେଇଠି ଆମର ଜାଗା ନା ଲିଙ୍ଗିପୁର, ଧଉଳି ପାଖ ଗାଁ ହେଉଛି ଲିଙ୍ଗିପୁର।
ଗାଁ ଲିଙ୍ଗିପୁର ଗାଁ ତ? ଆଚ୍ଛା, ହଉ, ପୁରା ସିଧା ବୋଲ, କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି କି 2019ରେ, 2019 ମସିହାରେ ମୁଁ ଯେବେ ପ୍ରଥମ ଥର ପାଇଁ ଜଗନ୍ନାଥ ମନ୍ଦିର ଆଇଥିଲି, ଛୋଟବେଳେ ଆସେ, ଯେତେବେଳେ ଆସିଥିଲି ସେବେଠୁ ମାନେ ଗୋଟେ ପରିବର୍ତ୍ତନ ଗୋଟେ ଆସିଲା, ଯେମିତିକି ମାନେ ଘର ଲୋକଙ୍କ ସପୋର୍ଟ କିଛି ମିଳିଲାନି, ଘର ଲୋକଙ୍କ ସପୋର୍ଟ କିଛି ମିଳିଲାନି, ପାଠ ପଢ଼ି ପାଇଲିନି।
ଆଉ ଲିଙ୍ଗିପୁର ଦେଖନି।
ତାପରେ ବହୁତ କାନ୍ଦିଲି। ତା ପାଇଁ ବି ମୁଁ ମଝିରେ ବହୁତ ସାରା ଖରାପ ଡିସିସନ୍ ବି ନେଇଗଲି କି ନିଜକୁ ଶେଷ କରିଦେବି, ଆଗକୁ ବଢ଼ିପାରିବିନି। ସବୁବେଳେ ଗାଳି କରେ, ସବୁବେଳେ ତାଙ୍କୁ ନିନ୍ଦା କରେ, କିନ୍ତୁ ଆଜି ଯାଇକା ମୋ ସାଥ ଏମିତି ଦେଇ ଆସିଛନ୍ତି କି ମୁଁ କହି ପାରିବିନି କି ସବୁବେଳେ ସେ ମୋ ପାଖରେ ହିଁ ଅଛନ୍ତି। ଗାଳି କରେ ତାଙ୍କୁ, ଗାଳି କରେ, ମୁଁ କହେ ମୋତେ ଏତେ କଷ୍ଟ ଦେଉଛ, ଏତେ ଗାଳି ଦେଉଛ, ଜୀବନଟା ହେଲେ ନେଇଯାଆନ୍ତ, ମୁଁ ହେଲେ ମରିଯାଆନ୍ତି। ତଥାପି ତା ପରଦିନ କେଉଁ ରୂପରେ ହଉନା ନା କାହିଁକି ସେ ଆସିକି ମୋତେ ଦର୍ଶନ ଦେଇଦିଅନ୍ତି, ଆଉ ମାନେ ବାଟ ବି କଢ଼େଇ ନିଅନ୍ତି। ଆସେ ବସିଥିବି, ଅଚାନକ ମନ ହବ ଉଠିକି ଆସିବି କି ଯିବି ପୁରୀ ଯିବି, ସାଙ୍ଗସାଥିଙ୍କ ସହିତ ପଳେଇ ଆସେ, ଜଗାକୁ ଦର୍ଶନ କରିକି ଯାଏ। ତ ଏଇଟା ହିଁ ମୋର ଅନୁଭୂତି। ଆଉ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି କି ଆଜିକାଲିକା ଯୁବପିଢ଼ି ମାନେ, ମୋ ଏଜ୍ର ପିଲାମାନେ, କି ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଭରସା ସବୁବେଳେ ରଖ, କି ସଂସାର ମୋହମାୟା ସହିତ ବି ତାଙ୍କ ଉପରେ ସବୁବେଳେ ଭରସା ରଖ, ସେ ସବୁବେଳେ ତୁମ ସାଥିରେ ରହିବେ ଆଉ ରହି ଆସିଛନ୍ତି। କିଛି ମାଗନି, ବାସ୍ କୁହ କି ଦିନ ଯାକର ଯାହା ବି ସକାଳୁ ଉଠିଲେ ଜୟ ଜଗନ୍ନାଥ, ଶୋଇଲା ବେଳେ ଜୟ ଜଗନ୍ନାଥ, ବାସ୍ ଏତିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଦେଖେ, ଘରେ ବାପା ମମି ସମସ୍ତେ ଦେଖନ୍ତି। ବାପା ବହୁତ ମାନେ ଠାକୁର ବିଶ୍ୱାସୀ, ମାମା ବି ବହୁତ ଠାକୁର ବିଶ୍ୱାସୀ। ଘର ପରିସ୍ଥିତି ଏବେ ଭଲ ନାହିଁ, ତଥାପି ଜଗନ୍ନାଥଙ୍କ ପାଖରେ ଆଶା ଅଛି ସବୁ କିଛି ପରିସ୍ଥିତି ସୁଧାରିଦେବେ।
ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁ କରନ୍ତୁ ଶୀଘ୍ର ସୁଧୁରି ଯାଉ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନାଁ କହିଲେ?
ସଂଯୁକ୍ତା ବିଶ୍ୱାଳ, VIP road, ନୂଆ ସଦର ଥାନା, ପୁରୀ ପରା।
କୋଉଟା? କୋଉ ଜିଲ୍ଲା? ମୁଁ କେମିତି ଜାଣିଲି ପୁରୀ ଜିଲ୍ଲାରେ କେତେ କ'ଣ ରୋଡ଼ ହେଉଛି? ଆଉ ଭିଆଇପିରେ କ'ଣ ଖାଲି ଭିଆଇପି ରୋଡ଼ ଗୋଟିଏ ଖାଲି ପୁରୀ କହିଲେ ମୁଁ ସିନା ଜାଣିଛି, ଆଉ ଯିଏ ସବୁ ଠିଆ ହେଇଛି କେମିତି ଜାଣିବେ? ଆଉ ତମେ ସେମିତି ଜିଲ୍ଲା କହିବ ନା ଆଉ। ହଁ, ଆଉ ଭିଆଇପି ଲୋକ ତମେ ଭିଆଇପିଙ୍କ ଭଳିଆ କହିବ, ସେମିତି କେମିତି ହେବ? ଆମେ ସବୁର ବଡ଼ ଭିଆଇପି ସେଇଠି ବସିଛି, ତା ରୋଡ଼ ବଡ଼ ଦାଣ୍ଡ ହେଲା କି, ସବୁଠୁ ବଡ଼ ଭିଆଇପି ରୋଡ଼ ତାର ହେଲା। ଆଚ୍ଛା ହଉ, ମା କ'ଣ ଅନୁଭୂତି ଅଛି?
ମୋ ସାନ ପୁଅ ବିଷୟରେ କହିବି। ସିଏ ଯେଉଁ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା ତାକୁ, ସିଏ ଲାବୋରେଟୋରୀଟା ଦେଇଥିଲା ବଳିଆ ପଣ୍ଡାରେ, ବିବାହ ବି ହେଇସାରିଥିଲା, ପୁଅ 2 ବର୍ଷର ହେଇଯାଇଥିଲା। ସିଏ କ'ଣ ବିରୋଧୀ ପାର୍ଟିରେ ନାଇନ୍ଟାକୁ ଠିକ୍ ଟାଇମ୍ରେ କାଟିଦେଲେ। ଦୋଳ ପୂର୍ଣ୍ଣିମା ଦିନ ତାର ସେଲ୍ ବେଶୀ କାଟିଦେଲେ। ଯଦି କାଟିଦେଲେ ତାକୁ ବ୍ରେନ୍ ଷ୍ଟ୍ରୋକ୍ ମାରିଦେଲା। ସିଏ ଆସି ଘରେ ପଇଲା ବା ଏମିତି ବାପା ବି ପାଣି ଟିକେ ବି ପାଟିକି ନେଲାନି, କଥା ବି କହିଲାନି। ତାକୁ ନେଇ ବଡ଼ ଡାକ୍ତରଖାନାରେ ପକେଇଲି, ସେଠି ବି ବେଡ଼୍ ମିଳିଲାନି। ତାପରେ ମୁଁ ଗୋଟେ ପଳେଇଆଇଲି ତା ସ୍ତ୍ରୀକି ଛାଡ଼ିକିରି ତା କତିରେ। ତାପରଦିନ ସକାଳେ ରୁଦ୍ରକ ଅଭିଷେକ କରିକିରି ଯାଇ କହିଲି, ବାପା ଉଠିଲେ ଯିବା ଘରକୁ। ସେଠୁ ଉଠିକିରି ଅଇଲା ବାପା, ଆଇଲା ମୋ ସାଙ୍ଗରେ ଗାଡ଼ିରେ ଅଇଲା। ଆସିଲା ପରେ ଘରେ ପଇଲା, ବର୍ଷେ 2 ବର୍ଷ ଖଣ୍ଡେ ପଇଲା। ତାପରେ ମୁଁ ତେଲ ମାଲିସ କରେ, ବହୁ ସେବା କରେ, ଆଉ ଭଗବାନଙ୍କ ଦ୍ୱାରା ଭଲ ହେଇଗଲା। ସେ ଘରେ ହୋମିଓପାଥି ଔଷଧ ଖାଇ ଭଲ ହେଇଗଲା, ଏଇନେ କାମକୁ ଗଲାଣି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜଗନ୍ନାଥଙ୍କୁ, ବାବା ଲୋକନାଥଙ୍କୁ ବିଶ୍ୱାସ କରନ୍ତୁ, ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରିଦେବେ ସିଏ। କିନ୍ତୁ ଭାବରେ ତାଙ୍କୁ ସବୁବେଳେ ରଖିବେ, କେବେ ହେଲେ ତାଙ୍କୁ ଭୁଲିବେନି। ଆଜି ଧନ ହେଇଗଲା ବୋଲି ତାଙ୍କୁ ଭୁଲିବେନି, କି ଆଜି ପୁଅ ଭଲ ହେଇଗଲା ବୋଲି ତାକୁ ଭୁଲିବେନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋର ଗୋଟେ ଟିଭି ଖୋଲା ହେଇଥାଏ, ବୋହୂମାନେ 2ଟା ବୋହୂ ସିଏ ଦେଖନ୍ତି, ମୁଁ ଦେଖେ, ପିଲାମାନେ ଦେଖନ୍ତି, ସବୁ ଦେଖା ହେଇଥାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଟିକେ ଆଗକୁ ଆସିଲେ। ହଁ, ନାଁ କହିଲେ, ନାଁ କୁହନ୍ତୁ,
ଅନୁଭୂତି ଯେଉଁ ଯାଜପୁର ଜିଲ୍ଲା କୋରେଇ ବ୍ଲକ ଗୋଳେଇପୁର ପଞ୍ଚାୟତ ହାଟସାହି ଗ୍ରାମ, ଜ୍ୟୋତ୍ସ୍ନାରାଣୀ ପଣ୍ଡା।
ନାଁ କ'ଣ? ଆଉ ଜ୍ୟୋତ୍ସ୍ନାରାଣୀ ପଣ୍ଡା ନାଁ କହିବ ମତେ ଯାଜପୁର ଜିଲ୍ଲା ସିଆଡ଼େ କୁଆଡ଼େ କୁଆଡ଼େ ବୁଲେଇକି ଆଣିଲେଣି, ନାଁଟା କହିବାକୁ ଏତିକି ଅଛି ତା ପୂର୍ବରୁ ନା? ହଁ, ଏ ରହିଥା ମା, କୁଆଡ଼େ କ'ଣ ଖାଲି ନନଷ୍ଟପ୍ ତାର ସେ ଗାଁ ଗାଁ ଗାଁ। ଆଚ୍ଛା ହଉ, ଏ ରହିଯା। ପିଲାବେଳେ ବିରାଡ଼ି କାମୁଡ଼ିଛି କି?
ହଉ।
କାମୁଡ଼ିଛି, କାମୁଡ଼ିଛି? ହଁ, କାମୁଡ଼ି ଥିବ, ମନେ ନାହିଁ, ମନେ ନାହିଁ।
ନା, ମୁଁ କ'ଣ ଜାଣିଛି ମା।
ହଁ, ପିଲାବେଳେ 5 7 ବର୍ଷ 8 ବର୍ଷ 10 କାମୁଡ଼ିନି, ଆଉ ନହେଲେ ବିରାଡ଼ି କାମୁଡ଼ିଥିଲେ ସେ ତ ଯାହା ହେଉଛି। ଆଉ ମୁଁ ଗାଉଁ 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 ହଉଥିବ। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି ଏଥର କୁହ।
ମୁଁ ସବୁ ମାସରେ ଆସେ, ସବୁ ମାସରେ ଆସୁଛି।
ମୁଁ ଆସିଲେ ଏଟା ବଡ଼ ଦେଉଳଟା, ତମେ ସବୁ ମାସରେ ଆସିବ, ବଡ଼ କଥା କ'ଣ? ହଁ ହଁ,
15 ଦିନ ଆସୁଛି। ଆମ ଘରେ ଚିଡ଼ିଲେଣି। ମୁଁ ଯେଉଁ 1.5 ମାସ ତଳେ ଆସିନି, ଆମ ବଡ଼ ପୁଅ କହିଲା, ତୁ ଯାଉଛୁ ଏତେ ଯାଉଛୁ ଯଦି ପୁରୀ, ଏଇ ଧରିକି ଆସିବୁ, ଆଉ ଯିବାକୁ କହିବୁନି, ଯଦି କହିବୁ ତୁ ଧରି ସିଆଡ଼େ ଯାଇ ରହିବୁ। ମୁଁ ହେଇ ସତ କଥା କହୁଛି। ସେଠୁ ତୁମେ ବିଶ୍ୱାସ କରିବନି, ଆର ସଂକ୍ରାନ୍ତି ଏକାଦଶୀ ହେଲା, ତା 2 ଦିନ ଆଗରୁ ମୁଁ ଆସିବି ବୋଲି ଭାନି, ମୋତେ ଛାଡ଼ିଲେନି। ଯେମିତି ମୁଁ ସେଠୁ ଠାକୁରଙ୍କୁ ଡାକୁଛି, କ'ଣ ମୁଁ ଯାଇପାରିନି ଏମିତି ହେଇକି। ତୁମେ ବିଶ୍ୱାସ କରିବନି, ସଂକ୍ରାନ୍ତି ବାସି ଦିନରୁ ମୁଁ ପତିତପାବନଙ୍କ ଚକ୍ଷୁରେ ଗୋଟେ ଚକ୍ଷୁରେ ନାଗ ସର୍ପ ଦେଖୁଛି, ଗୋଟେ ଚକ୍ଷୁରେ କୃଷ୍ଣ, ଦୁର୍ଗା, ଏଇସବୁ ବିଭିନ୍ନ ପ୍ରକାର ମୁଁ ଏବେ ବି ସୁଦ୍ଧା ଦେଖୁଛି ଜୟ ଜଗନ୍ନାଥ ଚ୍ୟାନେଲରେ। କ'ଣ ନା କ'ଣ ସାର୍ ମୋର, ମୁଁ ଏଇଆକୁ ସବୁ ଏବେ ବି ମୁଁ ଆସି ସାକ୍ଷାତରେ ଦେଖିଲିଣି।
ଏଇ ଅରୁଣ ସ୍ତମ୍ଭ ପାଖେ ଠିଆ ହେଇକି ସେଇ ପତିତପାବନ ଯୋଉ ଏଡେ ଏଡେ ଆଖି ନୁହଁ, ତାକୁ ଦେଖିକି ପଚାରିଦେବ, ସିଏ ସବୁ ବଢ଼ିଆ କହିଦେବ, ଘରକୁ ଯିବ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ, ନା କହିଲେ?
ଜୟ ଜଗନ୍ନାଥ। ମିନତୀ ରଥ, ଅନୁଗୁଳରୁ ଆସିଛି। ହଁ, ମୁଁ 2023ରେ ପୁଅକୁ ପ୍ରଥମେ ଯେତେବେଳେ ଭୁବନେଶ୍ୱରରେ ପାଠ ପଢ଼ିବା ପାଇଁ କୋଚିଂ ଛାଡ଼ିଲି, ମୋତେ ଭୟ ଥିଲା କୌଣସି ଖରାପ ପିଲା ସାଙ୍ଗରେ କାଳେ ପଡ଼ିକିରି ପୁଅ ଖରାପ ରାସ୍ତାରେ ପଳେଇବ। ତେଣୁ ମୁଁ ଜଗନ୍ନାଥଙ୍କ ପାଖକୁ ଆସିକିରି ଆଗ ତାକୁ ଦର୍ଶନ କରେଇକିରି ତାପରେ ମୁଁ ଜଗନ୍ନାଥଙ୍କ ପାଖରେ ତାଙ୍କୁ କହିଥିଲି ଯେ ମୁଁ ତୁମ ଶରଣରେ ତାକୁ ଛାଡ଼ିଦେଲି, ତୁମେ ତାକୁ ମଣିଷ କରିବ କି କ'ଣ କରିବ। ମୁଁ କିଛି ଭାବିନଥିଲି, କିଛି ମାଗିନଥିଲି, ଖାଲି ତାଙ୍କ ଶରଣରେ ଛାଡ଼ି ଦେଇଥିଲି। କିନ୍ତୁ ସେଇ ଗୋଟେ ଥର ପୁଅ କୋଚିଂ ନେଇ ସରିନି, ଏଣ୍ଟ୍ରାନ୍ସ ଦେଲା, ଗୋଟେ ଥରରେ ସେ ଜବ୍ ପାଇଗଲା। ସେଇଟା ହିଁ ଭଗବାନଙ୍କର ଗୋଟେ କରିସ୍ମା ବୋଲି ମୁଁ ବହୁତ ଅନୁଭବ କରେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହିବି ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଜୟ ଜଗନ୍ନାଥ ସବୁବେଳେ କୁହନ୍ତୁ। ବିଶ୍ୱାସର ସହିତ ଯଦି ଭଗବାନଙ୍କୁ ଡାକିବ ତେବେ ତୁମର ସବୁ ମନୋବାଞ୍ଛା ପୂର୍ଣ୍ଣ ନିଶ୍ଚିନ୍ତ ହୋଇବ, କିନ୍ତୁ ଆମର ବିଶ୍ୱାସ ରହିବା ଦରକାର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଶରଣ ଶ୍ରୀକ୍ଷେତ୍ର ଢେଙ୍କାନାଳରୁ ଆସିଛି।
ଢେଙ୍କାନାଳ ଶରଣ ଶ୍ରୀକ୍ଷେତ୍ର, ଗାଁ ନାଁ କ'ଣ?
ଖଡ଼ଗ ପ୍ରସାଦ।
ଖଡ଼ଗ ପ୍ରସାଦ। ହଉ, ରେଣୁବାଳା ଦାସ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି, ମୁଁ ଯେତେବେଳେ ମାନେ ବାହାଘର ହେଇନଥିଲି, ଝିଅ ଟାଇମ୍ରେ ମୁଁ ମଙ୍ଗଳାଙ୍କୁ ବହୁତ ମାନେ ସ୍ମରଣ କରେ, ମଙ୍ଗଳାଙ୍କୁ ବହୁତ ଭଲ ପାଏ, ତାଙ୍କର ବି ସବୁ ପ୍ରକାର ଓଷା ବି କରେ। ତାପରେ ବାହାଘର ପରେ ମୋର ପୁଅ 2005 ମସିହାରେ ଦେହରେ ରହିଲା। ସେ 2005 ମସିହା ସେପ୍ଟେମ୍ବର ମାସ 27 ତାରିଖ, ହଁ ନା ନାଇଁ, ସେଇ ମାସରେ ସେ କ'ଣ ହେଇଛି ନା, ମୁଁ ଆମ ପାହାଚରୁ ଖସି ପଡ଼ିଲି ହେଲା, ପିଲା ଦେହରେ ଥିଲା, ଖସି ପଡ଼ିଲି। ସେ ଯେଉଁ ଖସି ପଡ଼ିଲି, ମୋତେ ଭାରି ଡର ମାଡ଼ିଲା, କ'ଣ ପିଲାର କ'ଣ ହେଇଛି କ'ଣ ନାହିଁ। ତାପରେ ଠାକୁରଙ୍କୁ ସବୁବେଳେ ମଙ୍ଗଳାଙ୍କୁ ମୁଁ ଡାକେ ନା, ମଙ୍ଗଳାଙ୍କୁ, ଏ ପ୍ରଭୁ ମା ମଙ୍ଗଳା, ମୋର ଯେମିତି କିଛି ନ ହଉ ପିଲାର, ସେୟା ମୁଣ୍ଡିଆ ମାରେ। ତାପରେ ତା ପରଦିନ ମେଡ଼ିକାଲ ଗଲି, ଗଲାବେଳକୁ ମଙ୍ଗଳା ମା କିଛି ବି ମାନେ କିଛି ବି ହେଇନି ପୁଅର ହେଲା। ତାପରେ 27 ତାରିଖରେ ସେ ଜନ୍ମ ହେଲା, ସେଇ ସପ୍ତାହର 27 ତାରିଖରେ ଜନ୍ମ ହେଲା 2005 ମସିହାରେ। ତା ପରଠୁ ଜଗନ୍ନାଥ ଚ୍ୟାନେଲ୍ ଆସିଲା। ଜଗନ୍ନାଥ ଚ୍ୟାନେଲ୍ ଦେଖିଲା ବେଳୁ ମୁଁ ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ ହିଁ ଦେଖୁଛି। ରାତି ପାହିଲା ମାନେ ଖୋଲିବି ଜଗନ୍ନାଥ ଚ୍ୟାନେଲ୍, ଜୟ ଜୟ ଜଗନ୍ନାଥ, ରାତି ପାହିଲେ ଜୟ ଜଗନ୍ନାଥ। ତା ବ୍ୟତୀତ ଆଉ କୌଣସି ଚ୍ୟାନେଲ୍ ହିଁ ଆମ ଘରେ ଲାଗେନି, ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗିବ। ଆଉ ସମସ୍ତଙ୍କୁ ବି ମୁଁ ଏତିକି କହୁଛି, ଜଗନ୍ନାଥଙ୍କ ଉପରେ ସମସ୍ତେ ବିଶ୍ୱାସ ରଖନ୍ତୁ। ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖିଲେ ଠାକୁର ସମସ୍ତଙ୍କର ମନସ୍କାମନା ପୂରଣ ହିଁ କରିବେ, କାରଣ ସେ ସବୁ ଜାଣୁଛନ୍ତି, ତାଙ୍କୁ କିଛି ବି ଆମେ କହିବାକୁ ପଡ଼ିବନି, ତାଙ୍କୁ ସବୁ ଜଣା। ଆମେ ତାଙ୍କୁ ଭକ୍ତି ସହକାରେ ଯଦି ଡାକିବା, ସେ ଆମର ଡାକ ସୁନିଶ୍ଚିତ ହିଁ ଶୁଣିବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖନ୍ତୁ।
ପୁରୀ ବୀରହରକୃଷ୍ଣପୁର ନୂଆଗାଁ। ପୁରୀ ବୀରହରକୃଷ୍ଣପୁର ନୂଆଗାଁ।
ପୁରୀ ଜିଲ୍ଲା ବୀରହରକୃଷ୍ଣପୁର ନୂଆଗାଁ। ସାଇକେଲରେ ପଳେଇ ଆସିଛ?
ନା, ସାଙ୍ଗମାନେ ଆସିଛୁ।
ସାଙ୍ଗମାନେ କୋଉଥିରେ ଆସିଲ?
ଅଟୋରେ।
ଗୋଟେ ଅଟୋ କରି ପଳେଇ ଆସିଲ। କେତେ ଜଣ ସାଙ୍ଗ ଆସିଲ?
5 ଜଣ ଆସିଛୁ।
5 ଜଣ ଗୋଟେ ଅଟୋ ଧରିଲେ, ପଳେଇ ଆସିଲେ, ତାପରେ ସେଇ ଅଟୋରେ ପଳେଇବ?
ଆଜ୍ଞା, ନା, ସିଏ ଅଛନ୍ତି ଦାଣ୍ଡରେ ଭଡ଼ା କରୁଛନ୍ତି, ଆମେ ଲାଷ୍ଟକୁ ତାଙ୍କୁ କଲ୍ କରିବୁ, ଯିବୁ।
ତମ ନାଁ କ'ଣ?
ଲିଜା ଭଟ୍ଟ।
ଲିଜା ଭଟ୍ଟ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହ।
ମୋର ଗୋଟେ ଭାଇ ବହୁତ ଦୁଷ୍ଟ ହେଉଛି, ଗୋଟେ ଭାଇ ବହୁତ ଦୁଷ୍ଟ ହେଉଛି। 20 ବର୍ଷ ହେଲାଣି ତାକୁ, ସେ କେବେ ଡ୍ରିଙ୍କ କରୁନି, କିନ୍ତୁ ଗୋଟେ ଥର ଡ୍ରିଙ୍କ କରିକି ପୁରୀରୁ ପୁରା ଏପଟ ସେପଟ ଏପଟ ସେପଟ ଗାଡ଼ି ସ୍ପିଡ଼ କରିକି ଯାଇଛି ଭାରି। ରୋଡ଼ରୁ ପୁରା ଯାଇଛି ଯାଇଛି, କିଛି ହେଇନି, କିନ୍ତୁ ଆମ ଗାଁ ଲାଷ୍ଟରେ ଗ୍ରାମ ଦେବତୀଙ୍କ ପାଖରେ ସେ ଗାଡ଼ି ଧରିକି ପଡ଼ିଗଲା। ଯାଇଥାନ୍ତା ଭାରି, କିନ୍ତୁ ପ୍ରବଳ ବହୁତ ଗାଈ ଶୋଇଥିଲେ ବୋଲି ସେ ଯାଇପାରିଲାନି ଆଗକୁ, ସେଇଠି ପଡ଼ିଗଲା। ଗୋଟେ ପଥର ଥିଲେ, ଯାହା ହଉ କିଛି ମୁଣ୍ଡ ବାଜିନି, କିଛି ହେଇନି ତାର। ସେଇଠୁ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଭରସା କରୁଛି ଯେ ତାକୁ ଭଲ ବାଟକୁ, ସେଠି ବହୁତ ଦୁଷ୍ଟ ହେଉଛି, ଆଉ ତାକୁ ଜଗନ୍ନାଥଙ୍କର ଭରସା ଅଛି, ତାକୁ ନିଶ୍ଚୟ ବାଟକୁ ଆଣିବେ। ତାପରେ ଏବେ ଗୋଟେ ଥର ଆସିଥିଲେ, ଗୋଟେ ଜଣେ ପଣ୍ଡା ବୋଉକୁ କହିଲେ କି ଆଉ ତମ ଗୋଟେ ପୁଅ ବେଳା ଭଲ ନାହିଁ, ତାକୁ ଏଠିକି ନେଇ ଆସ, କିନ୍ତୁ ସେ ଡାକିଲେ ଜମା ଆସୁନି ମନ୍ଦିର।
ମହାପ୍ରଭୁ ତମର କେବେ କିଛି ଡାକ ଶୁଣିଛନ୍ତି, କଥା ଶୁଣିଛନ୍ତି?
ପ୍ରଭୁ ନିଶ୍ଚୟ ଶୁଣିଛନ୍ତି ମୋର। ଆମେ ବହୁତ ଦୁଃଖରୁ ପାରି ହେଇଛୁ। ପ୍ରଭୁ ଛୋଟବେଳୁ ଆମକୁ ବହୁତ ଲୋକ ଛୋଟରେ ଦେଖନ୍ତି।
ଯଦି ମହାପ୍ରଭୁ କିଛି ଦୁଃଖ ଶୁଣିଛନ୍ତି, କ'ଣ ଶୁଣିଛନ୍ତି କହିଲେ ତାପରେ ଜଣାପଡ଼ିବ ଯେ ମହାପ୍ରଭୁଙ୍କ ଉପରେ ବିଶ୍ୱାସ ଅଛି।
ଆମ ବାବା କିଛି ବି ସେତେବେଳେ କାମ କରନ୍ତିନି, କିଛି କରନ୍ତିନି। ମହାପ୍ରଭୁ ସେତେବେଳେ ଆମକୁ ବହୁତ ରକ୍ଷା କରିଛନ୍ତି।
ମାନେ ଆର୍ଥିକ ସମସ୍ୟା ସବୁଠୁ ବଡ଼ କଷ୍ଟ ଥିଲା, ମହାପ୍ରଭୁ ଦୂର କରିଛନ୍ତି। କେତେ ଦିନ ପର୍ଯ୍ୟନ୍ତ ସେ ସମସ୍ୟା?
ବାବା 3 ବର୍ଷ ଖଣ୍ଡେ ମାନେ କୁଆଡ଼େ ଯାଆନ୍ତିନି। ଯେତେବେଳେ ଦେହ ଖରାପ ହେଲା, ଆଣ୍ଠୁ ପଡ଼ିଗଲେ, ସାପ କାମୁଡ଼ି ଦେଲା, 2-3 ବର୍ଷ ଯାଏ ଆମେ କିଛି କଲୁନୁ। ମହାପ୍ରଭୁ
ବାବାଙ୍କୁ ସାପ କାମୁଡ଼ି ଦେଲା କୋଉଠି, କେମିତି କାମୁଡ଼ିଲା?
ଧାନ ବାଡ଼ଉଥିଲେ କଳେଇ ଗଦାରେ, ସେତେବେଳେ ସାପ କାମୁଡ଼ି ଦେଇ ଜଣାପଡ଼ୁନି। ଯେତେବେଳେ ଘରକୁ ଆସିଲେ ଗୋଡ଼ ବିନ୍ଧା ହେଲା, ସେତେବେଳେ ଜଣାପଡ଼ିଲା କି ସାପ କାମୁଡ଼ି ଦେଇଛି ବୋଲି।
ସେ ବୋଧେ କହିଲେ କ'ଣ ଟେ କାମୁଡ଼ି ଦେଇଛି ମୋତେ, ଆଉ ଜଣା ପଡ଼ିନି ସେତେବେଳେ, କଳେଇ ଗଦା ଭିତରେ ବୋଧେ ସାପ ରହିଛି ଆଉ। ଆଚ୍ଛା, ତାପରେ?
ତାପରେ ମେଡ଼ିକାଲ ନେଲେ, ତାପରେ ସାପ କାମୁଡ଼ା, ଗୋଟେ ବୋଡ଼ା ସାପ କାମୁଡ଼ି ଦେଇଥିଲା ବୋଲି ଶୀଘ୍ର ଭଲ ହେଇଗଲା। ତାପରେ ତଥାପି ବାବା ପୁଣି ଅପରେସନ୍ ହେଲେ। ବହୁତ କଷ୍ଟରେ ଆମକୁ ମହାପ୍ରଭୁ ରକ୍ଷା କରିଛନ୍ତି। ଆମେ ଗରିବ ବୋଲି ଆମକୁ ବହୁତ ଛୋଟ ଲୋକ ଦେଖନ୍ତି।
ସେଇଟା ଚିନ୍ତା କରନି, ଲୋକ ସମସ୍ତେ ଦେଖିବେ, ତାକୁ ଚିନ୍ତା କରନି। ଗରିବ କିଏ ସେ, ଧନୀ କିଏ ସଂସାରରେ, ସେ ବିଷୟରେ ଚିନ୍ତା କରିବା ଦରକାର ନାହିଁ। ଆମକୁ କିଏ କ'ଣ, ଆମେ କ'ଣ, ଆମେ ଚିନ୍ତା କରିବା ଦରକାର। ତାପରେ ଧୀରେ ଧୀରେ ସେ ଅବସ୍ଥା ସୁଧୁରିଲା।
ଆଜ୍ଞା, ଆଗକୁ ଅଛି ମହାପ୍ରଭୁ ଆମକୁ ସାହା ଏବେ ବହୁତ ଭରସା ଅଛି।
ଯଦି ଏତେ ବଡ଼ ବିପତ୍ତିରୁ ମହାପ୍ରଭୁ 2-3 ବର୍ଷ କାଳ ଆର୍ଥିକ ସମସ୍ୟାରୁ ମହାପ୍ରଭୁ ଉଦ୍ଧାର କଲେ, ଆଉ ଏ ସମସ୍ୟା ଉପରେ ନିଶ୍ଚିତ ଭରସା ରଖିବା ଦରକାର। ଆଉ କ'ଣ
ଆଶା ଅଛି। ମୋ ଭାଇକି ବି ବହୁତ ଭଲ ବାଟ କଲୁ, ତାକୁ ମନ୍ଦିର ଡାକିଲି ଆସୁନି ଜମା। ପଣ୍ଡା ଜଣେ କହିଲେ କି ତାକୁ ଆଣିକି 22 ପାହାଚରେ ଗଡ଼େଇ ଦିଅ ଆଉ ବେତ ବଜେଇ ଦିଅ ତାର, ତା ବେଳା ଭଲ ହେଇଯିବ ବୋଲି ଆଶା ଅଛି। ପ୍ରଭୁଙ୍କୁ ଡାକୁଛି ସେ କେମିତି ସେ କୋଉଦିନ ମନକୁ କହିବେ କି ଚାଲ ତୁ ମୁଁ ଯିବା ମନ୍ଦିର ଯିବା।
ବଡ଼ ନା ସାନ?
ମୋଠୁ ସାନ, 20 ବର୍ଷ।
ତା ପିଠିରେ ଗୁଦଗାଦିକିରି ଦିଟା ଥୁଉନି।
ମାନୁନି, ଟିକେ ବହୁତ ଦୁଷ୍ଟ। ପ୍ରଭୁଙ୍କୁ ଡାକୁଛି ସେ କେମିତି ବାଡ଼େଇ ଦଉଛି ସେ।
ସିଏ ବାଡ଼େଇ ଦଉଛି କି? ଆରେ ସାନ ଆଉ ସିଏ ବାଡ଼ଉଛି, ଆଉ ବଡ଼ ଇଏ କ'ଣ ବାଡ଼େଇବ? ଆଜିକାଲି ସାନ ଗୁଡ଼ା ଭାରି ଗଲା ନୁହଁ, ସାନ ଗୁଡ଼ା ଭାରି ଗଲା ଯେ ସାନ ଯଦି ଟିକେ ନାକୁ ଛିଙ୍କ ଆସିବ, ବୋପାଲୋ ମାଲୋ ଏମିତି ହେବେ। ସାନ ପରା ଗେଲାରେ ବଢ଼ିଛନ୍ତି, ଆଉ କ'ଣ କରିବା? ହଉ ଚାଲ, ମହାପ୍ରଭୁଙ୍କର ଭରସା ରଖ, ସମୟ ଆସିବ, ସବୁ କିଛି ସୁଧୁରିଯିବ। ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ କି ମୁଁ 4ଟା ରାତିରୁ ଉଠିକି ଲଗେଇଦିଏ ସବୁବେଳେ। 4ଟା ରାତିରୁ ଆମର ଦିନ ସାରା ସେମିତି ଲାଗିଥାଏ। ବୋଉ ମୁଁ ପୁରା ଜଗନ୍ନାଥ ପ୍ରେମୀ। ଆଉ ବାବା ବି ସନ୍ଧ୍ୟାବେଳେ ଦେଖନ୍ତି। ଇଏ ତ ଜମା ବସେନି, ଖାଲି ହିନ୍ଦୀ ଫିଲ୍ମ ଲଗେଇ।
ଛାଡ଼ି ଦିଅ ତାକୁ, ସିଏ ଜାଗ ଗୁଡ଼ିଟାକୁ ଛାଡ଼। ସୂତା ଯେତେବେଳେ ସରିଯିବ ମନକୁ ଭିଡ଼ିବ, ଆଉ କ'ଣ? ଆଉ ଏତିକି ବେଳକୁ କାହିଁ ତା ପାଇଁ ଚିନ୍ତା କରୁଛ? ତା ପାଇଁ ତାଙ୍କ ଉପରେ ତମେ ମହାପ୍ରଭୁଙ୍କୁ କହିଗଲ,
ମହାପ୍ରଭୁଙ୍କ ଉପରେ ଛାଡ଼ି ଦେଇଛୁ ତାକୁ।
ଆଉ କାହିଁ ତମେ ଚିନ୍ତା କରୁଛ? ଛାଡ଼ି ତ ଦେଲା ପରେ ଆଉ ପୁଣି ତମେ ଧରିବାକୁ କାହିଁ ଗୋଡ଼ଉଛ? ହେଲା, ଭରସା ରଖ, ନିଶ୍ଚିତ ଦିନେ ନା ଦିନେ ଭଲ ଆସିଯିବ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ହଁ, ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖିକି ନା କହିଲେ?
ମୁଁ ଉର୍ମିଳା ସ୍ୱାଇଁ, ଡେଲାଙ୍ଗ ବେରବୋଇରୁ ଆଇଛି, ପୁରୀ ଜିଲ୍ଲାର। ପୁରୀ ଜିଲ୍ଲାର
ଡେଲାଙ୍ଗ ବେରବୋଇ, ଗାନ୍ଧୀପୀଠ।
ଆଜ୍ଞା, ଗାନ୍ଧୀପୀଠ ପଟେ ଘର ଆମର।
ଗାନ୍ଧୀପୀଠ ବାହାରେ ଘର। ରେଳ ଲାଇନ୍ ସେପଟକୁ ନା ଏପଟକୁ?
ରେଳ ଲାଇନ୍ର ସେପଟକୁ।
ସେପଟଟା ମନ୍ଦିର ପଟେ। ଆଚ୍ଛା, ହଉ, କ'ଣ ରହିଛି ଅନୁଭୂତି କୁହ।
ଆଜ୍ଞା, ମୋର ଝିଅ ଗୋଟିଏ ଗୋଟିଏ ବୋଲି ଝିଅ ତ ବାହା ହେଇଥିଲା। ତାପରେ ତାର 3 ପୁଅ, 3 ଭାଇ, ସେ 5 ଝିଅ। ବୁଢ଼ୀ କାହା ପାଖରେ ହେଲାନି, ମୋ ଝିଅ ପାଖରେ ରହିଲା। ରହିବା ଭିତରେ ତା ଦେହ ଖରାପ ହେଲା। ଦେହ ଖରାପ ହେଲା ଯେଉଁଠୁ ସିଏ ମୋ ଝିଅ ସବୁବେଳେ କାନ୍ଦିଲା। 5-7 ବର୍ଷ କାଳ ଦେହ ମୁଣ୍ଡ ଝାଡ଼ା ପରିସ୍ରା ସବୁ ହେଲା କଲା। ଆଉ ତାର ଗୋଟିଏ ଝିଅ, ଆମେ ଯେତେ କହିଲୁ ଆଉ ଗୋଟେ ଝିଅ କି ପୁଅ ହଉ ନା ନାଇଁ, ମୋର ମୋ ଶାଶୁକୁ ମୁଁ କରିବି, ମୁଁ ମୋର ପିଲା ଛୁଆ ଦରକାର ନାହିଁ କହିକି ଏମିତି ହେଲା। ମୁଁ କାନ୍ଦିଲି ଦିନେ, ମୁଁ କହିଲି ତମେ ହେଉଛି ମୋ ଭାଇମାନେ ଅଛନ୍ତି, ଯାଇକି ମନ୍ଦିରରୁ ପ୍ରସାଦ ହେରିକା ସବୁ ନେଇକିରି ଯାଆନ୍ତନି। ଏଇ କଥା କହିଲି। ଯେଉଁଦିନ ରାତିରେ ସ୍ୱପ୍ନ ଦେଖିଲି, ମୋତେ ଜଗନ୍ନାଥ କହନ୍ତି ସେ ଯିବ ହରି ଯିବ ହରି ଏମିତି କହିଲେ। ମୁଁ ସେଇଠୁ କାନ୍ଦିକିରି କହିଲି, ମୁଁ କହିଲି ପୁଅ, ମୁଁ ରାତିରେ ଉଠିକି ମୁଁ କହିଲି ମୋତେ କ'ଣ କହନ୍ତି ଯିବେ ହରି ଯିବେ ହରି ବୋଲି, ଆଉ ତୁ ନେଇକି ତାଙ୍କ ବୋଉକୁ ନେଇକି ଦେଇ ଆସିବୁ, ମନିହର ବୋଉକୁ ନେଇକି ମହାପ୍ରସାଦ ଇଏ ଟିକେ ପାଦୁକ ଫାଦୁକ ଦେଇ ଆସିବୁ। ସେଇଠୁ ସକାଳୁ ଗୋଟେ ପିଲା ଧରିକିରି ଆସିଲା ପୁରୀକି, ଆସିକି ନେଇକିରି ଗଲା। ସନ୍ଧ୍ୟା 6ଟାରେ ଯାଇ ସେଠି ପହଞ୍ଚିଲା ଭୁବନେଶ୍ୱରରେ ଚଙ୍କେଇଶାଣୀ, ସେଠି ଝିଅ ଅଛି, ତାଙ୍କ ଚାକିରି କରିଛନ୍ତି ଯାଇ ତ ଅଛନ୍ତି ସେ। ସେଇଠୁ ସେ ନେଇକି ଯାଇ ପହଞ୍ଚିଲେ, ସନ୍ଧ୍ୟା 6ଟାରେ ପହଞ୍ଚିଲେ, ସକାଳ 6ଟାରେ, ଭୋର 6ଟାରୁ ମଲେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ଜାମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ, ମୁଣ୍ଡିଆ ନାହିଁ ହେଲା। ନା କୁହନ୍ତୁ,
ରେଣୁବାଳା ସାହୁ, ଯାଜପୁର ଜିଲ୍ଲା, ଯାଜପୁର ରୋଡ଼ ପାଖରେ ଚାନ୍ଦମା ନୂଆସାହି।
କ'ଣ ଅନୁଭୂତି?
ମାଆକୁ ନେଇକି ଅଛି, ସାନ ପୁଅକୁ ନେଇକି ଅଛି।
ତମେ ଆଗ ଅନୁଭୂତି କହିଲ, କାହାକୁ କହିବ?
ଆଜ୍ଞା, ସେ ମାଆଙ୍କୁ ନେଇକି ଗୋଟେ ମୁଁ ଏଇ ମା ସବୁବେଳେ କହେ ଯେ ମୁଁ ଟିକେ ରଥ ଠାକୁରେ ଥିବେ ଦେଖିବାକୁ ଯିବି। ମୁଁ କିନ୍ତୁ 2-3 ବର୍ଷ ଟିକେଟ୍ କଲି, କିନ୍ତୁ ଠିକ୍ ସେଇ ଟାଇମ୍ରେ ତାର ଦେହ ଖରାପ ହୁଏ, ମୁଁ ତାକୁ ଆଣିପାରେନି। ତାର ବର୍ଷ ପୁଣି ମାନେ ଟିକେଟ୍ ବିନା ଟିକେଟ୍ରେ ମାଆକୁ ଆଣିକି ଆରାମସେ ମାଆକୁ ଆଣିକି ଦର୍ଶନ କରିକି ନେଲି। ଆଉ ସାନ ପୁଅ ଥରେ ଏମିତି ମାନେ ତାର କେଦାରନାଥ ଯିବା ପାଇଁ ଟିକେଟ୍ କରିଦେଇଛି, କିନ୍ତୁ ହଠାତ୍ ତାକୁ ସାନ ପୁଅ ଭାଇ ଯିବେ ବୋଲି ବାହାରିଛନ୍ତି, ତାକୁ ହଠାତ୍ ଟାଇଫଏଡ଼୍ ଜ୍ୱର ହେଇଗଲା। କହିଲା ମା ମୁଁ ଯାଇପାରିବିନି। ମୁଁ କହିଲି ଠାକୁରଙ୍କୁ ଡାକେ ଆଉ ମେଡ଼ିସିନ ନେଇକି ସାଙ୍ଗରେ ଯାଇ, ଇଞ୍ଜେକ୍ସନ୍ ତ ନେଇ ହେବନି। 5 ଦିନରେ ସିଏ ମାନେ ଠାକୁର କେଦାରନାଥ, ମୁଁ ଠାକୁରଙ୍କୁ ଏପଟେ ଡାକୁଥାଏ କାଳିଆକୁ, ମୁଁ ଜଗନ୍ନାଥ କେମିତି ମୋ ପୁଅକୁ ନେଇକି ଭଲରେ ଭଲରେ ଆଣନ୍ତୁ। କହିଲା ମା ମୁଁ ଏତେ ବାଟ ମାନେ ଟାଇଫଏଡ଼୍ ଭିତରେ ବି ସେ ଚାଲି ଚାଲି ଯାଇକି ଆରାମସେ ଦର୍ଶନ କରିକି ମାନେ ଆସିଲା। ତାପରେ ଆସିଲା ଦିନ କହିଲା ମା ମୁଁ ମେଟ୍ରୋରେ ଚଢ଼ୁଛି, ମୋ ବ୍ୟାଗ୍ଟା ଏତେ ଲଗେଜ ହେଇଗଲା ଯେ ଭାଇ ମାମୁଁ ଆସୁଛି ପଛରେ ମୁଁ ଆସୁଛି, ମାନେ ଯେମିତି ମୋର ଆକ୍ସିଡେଣ୍ଟ ହେଇଯାଇଥାନ୍ତା, ମୁଁ ପଡ଼ି ଯାଇଥାନ୍ତି ମୁହଁ ମାଡ଼ିକି, କିନ୍ତୁ କାଳିଆ ତାର ମାନେ ଆରାମସେ ଯାହା ହଉ କହିଲା ମା ତୋ କାଳିଆକୁ ତୁ ଡାକୁଥିଲୁ ବୋଲି ମୁଁ ମାନେ ବଞ୍ଚିଗଲି, ଆଜି ସେ ପଳେଇଥାନ୍ତା ତୋ ସାନ ପୁଅ। ମୁଁ କହିଲି ନାଇଁ କାହିଁ ସେମିତି ଡାକୁଛୁ, ଠାକୁର ଅଛନ୍ତି ନା। ଆଉ ତା ଭିତରେ ତା ଫୋନ୍ଟା ବି ବାଟରେ ଚୋରି ହେଇଯାଇଥିଲା। ମୁଁ କାଳିଆକୁ କହିଲି, ମୁଁ କହିଲି କାଳିଆରେ ଆଉ ମୋ ପୁଅ ଯାଉଛି, ସେ ତ ଟିକେଟ୍ କରିଥିଲା କ୍ୟାନସଲ୍ କରିକି ଜେନେରାଲରେ ଯାଉଛି, ତା ଫୋନ୍ଟା କେମିତି ମିଳିଯାଉ ମାନେ କହିକି ମୁଁ 3ଟା ବେଳେ ଫୋନ୍ ବନ୍ଦ କରିଛି, 4ଟା ବେଳେ ଫୋନ୍ କରୁଛି, ମା ସେଇଠି ଜଣେ ନନ୍ ଓଡ଼ିଆ ଆଣ୍ଟି ଫୋନ୍ଟା ନେଇଯାଇଥିଲେ, ସେ ଟ୍ରାକ୍ କରିକି ଆଉ ସେଇ ପିଲା ପାଖ ପିଲା କହିଲେ ଏଇ ସ୍ତ୍ରୀ ଲୋକଟି ପୁରେଇ ଦେଇଛି ପାଇଲା। ମୁଁ ମାନେ ଏତେ ଖୁସି ହେଇଗଲି, ମୁଁ ଯାହା ହଉ କାଳିଆ ସତରେ ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ,
ଆଜ୍ଞା ମୁଁ ସକାଳୁ ଉଠିବି ତ ଖୋଲେ, ସାର୍ ତ ଟିଚର ଲୋକ, ସିଏ ଦେଖନ୍ତି ମାନେ କାଁ ଭାଁ ଦେଖନ୍ତି, ମୁଁ କିନ୍ତୁ ମୋର ସବୁବେଳେ ଚାଲିଥାଏ। ସାର୍ କହିବେ କେହି ତ ନାହାନ୍ତି, ପୁଅ 2 ଜଣ, ଜଣେ ଭୁବନେଶ୍ୱର ଜଣେ ବାଲେଶ୍ୱର ପଢ଼ାପଢ଼ି କରୁଛନ୍ତି, ମୁଁ ସବୁବେଳେ ମୋର ଚଲେଇଥିବି। କହିବେ ତୁ ତ କାମ କରୁଛୁ କେତେବେଳେ ଟିଭି ଦେଖୁଛୁ? ମୁଁ କହିବି ମୁଁ ଚାଲିଥାଉ, ମୁଁ ମୋର ଶୁଣୁଛି ନା।
ଟିଭି ବି ଚାଲିଛି, କାମ ବି ଚାଲିଛି। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ମୁଣ୍ଡିଆ ନାହିଁ ମା, ମୁଣ୍ଡିଆ ନାହିଁ, ଆପଣ ମହାପ୍ରଭୁ ମଙ୍ଗଳ କରନ୍ତୁ, ମୁଣ୍ଡିଆ କିଛି ଆବଶ୍ୟକ ନାହିଁ, ଆମେ ସମସ୍ତେ ମହାପ୍ରଭୁ ମୁଣ୍ଡିଆ ମାରୁଛେ ହେଲା। ସିଧା ଦେଖନ୍ତୁ, ନା କହିଲେ?
ନା।
ଏ ନୀଳେନ୍ଦ୍ରୀ ମା ଇଆଡ଼େ ରହ, ଏପଟୁ ତାକୁ ଛାଡ଼ିବ। ହଁ, ତମ ଘର କୋଉଠି?
ବରି, ଯାଜପୁର ଜିଲ୍ଲା।
ଯାଜପୁର ବରି। ଆଉ ଟିକେ ଆଗକୁ ଆସ, ସିଆଡ଼େ କାହିଁ ଗଲା? ଆଗଟା କ'ଣ ତମର ସିଆଡ଼େ? ଏ ମାଟା ଯାଜପୁର ପଳେଇବ, ସିଆଡ଼େ ଯାଜପୁର ବି ଯାଇପାରିବନି, ଏଇଟା ସମୁଦ୍ରଟା। ଏପଟେ ଗଲେ ହଁ ଯାଜପୁର ଯିବ, ସିଧା ଗଲେ ଦୋଳମଣ୍ଡପ ସାହି ଯିବ, ଇଆଡ଼େ ଗଲେ ପଛକୁ ଜଗନ୍ନାଥ ମନ୍ଦିର ଭିତରକୁ ଯିବ। ଆଉ ତମେ ସିଆଡ଼େ ପଳେଇଲେ ତ ଇଲୋ ମୋ ମା ଲୋ, ଏଇ ତ ଯା ବାସ୍ ସେମିତି ଥା, ମୁଁ ଅଛି ଏଠି। ଆଚ୍ଛା ମା, କ'ଣ ତମର ଅନୁଭୂତି ଅଛି?
ମୋର ଗୋଟେ ଖୁସିର ଅନୁଭୂତି।
ହଁ ମା, କିଏ ଦୁଃଖ କାହିଁ କହିବ ଯେ ଖୁସି କହୁନ। ପୁଣି ଯାଜପୁର ଗଲେ ପୁଣି ସିଆଡ଼େ।
ଏଇ 2007 ମସିହା, 2007 ମସିହା
ହଁ,
ପୁରୀ ମନ୍ଦିର ଆସିଥିଲୁ। ଆଉ ଫ୍ୟାମିଲି, ସାନ ଭଉଣୀ ଆଉ ସବୁ ଫ୍ୟାମିଲି, ହଁ ଆସିଲୁ।
ହେଲା, ତମେ ଯିଏ ଆସିଲ, ତମେ ତ ଆସିଲ, ଗଲା କୁହ।
ସେ ମନ୍ଦିର ଭିତରୁ ଭୋଗ କିଣିଲେ। ଭୋଗ କିଣିଲେ ଯେଉଁଠୁ ମୁଁ କହିଲି ମୋ ସ୍ୱାମୀକି, ମୁଁ କହିଲି ଆମେ ଗୋଟେ ଭୋଗ ଡାଲା ନା, ମୁଁ କହିଲି ସେ ଭୋଗ କିଣିଲେ।
କାହିଁ ଲୁଚେଇକି ନେଇଥିଲ କି? ଆଉ ବଡ଼ ପାଟିରେ କହୁନ। ହଁ,
ଭୋଗ କିଣିଲେ ଯେଉଁଠୁ ମୁଁ ମୋ ସ୍ୱାମୀକି କହିଲି, ମୁଁ କହିଲି ଆମର ଗୋଟେ ଭୋଗ ଡାଲା ଆଣୁନା। କହିଲେ ଏ ଖଇ ଉଖୁଡ଼ା ଭୋଗ କ'ଣ ନେବା, ଆମେ ବଡ଼ ଦାଣ୍ଡରୁ ନେବା। ଆଉ ଏମିତି କହିଲେ ମୋ ମନଟା ଦୁଃଖ ହେଇଗଲା। ମୁଁ ପଳେଇ ଆସିଲି। ପଳେଇ ଆସିବା ଭିତରେ ସିଂହଦ୍ୱାର ପାଖରେ ଗୋଟେ ବୁଢ଼ା ନନା କହିଲେ ଯେ, କହିଲେ ମା ତୋ ଭୋଗ ନେ, ତୋ ଭୋଗ ନେ। ମୁଁ ଯେମିତିଆ ଡାଲା କହୁଥିଲି ସେମିତିଆ ଡାଲା ଗୋଟେ ଥୁଆ ହେଇଥିଲା, ଥୁଆ ହେଇଥିଲା। ମୋତେ କହିଲେ ମା ତୋ ଭୋଗ ନେ, ତୋ ଭୋଗ ନେ। ମୁଁ କହିଲି ନା ନନା, ମୋ ଭୋଗ ନୁହେଁ। କହିଲେ ହଁ ତୋ ଭୋଗ ତୁ ନେ, ମୋତେ ଆଉ କିଛି କହିବୁନୁ କିଏ ନେଲେ, ତୁ ନେ। ମୋତେ ଜବରଦସ୍ତିଆ ଦେଲେ। ମୁଁ ଆସିଲି ଯେତେବେଳେ ଭୋଗଟାକୁ ନେଇକି, ମୁଁ ଭାବିଲି ମୁଁ ତ ଏମିତି ଭୋଗ ଖୋଜୁଥିଲି ଆଉ ମୋତେ ତ ଦେଲେ ନାହିଁ।
କ'ଣ ଭୋଗ ଡାଲା ନନା ମତେ କେମିତି ଦେଲେ?
ମହାପ୍ରଭୁ କେମିତି ଧରେଇ ଦେଲେ?
ହଁ।
ଇଏ ଯୋଗ ଅଛି, ମହାପ୍ରଭୁ ଶୁଣନ୍ତି ନାଇଁ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଟାଇମ୍ ପାଇଲେ ଦେଖେ।
ନାଇଁ, ତମେ କୁଆଡ଼େ କ'ଣ କର? ଏଇ ସମୁଦ୍ରକୁ ନିଆଁ ଛଡ଼େଇକୁ ଯାଅ?
କାମ କରେ, ଟାଇମ୍ ପାଇଲେ।
କାମ କରେ ନା? କାମ କିଏ ନ କରେ, ଖାଲି ବସିକି ଖାଏ? କିଏ ବସିକି ଖାଏ ମା କହିଲୁ ମତେ?
ସକାଳୁ ଦେଖୁଁ, ଗାଧୁଆବେଳେ ବି ଦେଖୁଁ।
ହଁ,
ମୋ ସ୍ୱାମୀ ସବୁବେଳେ ଦେଖନ୍ତି ଅନୁଭୂତି।
ସ୍ୱାମୀ ସଦାବେଳେ ଦେଖ, ଓଲଟା କର କେମିତି? ହଉ ହେଲା, ସକାଳେ ଦେଖନ୍ତି, ଦ୍ୱିପହରେ ଗାଧୁଆ ବେଳେ ଦେଖନ୍ତି, ଆଉ କେତେ ରାତି ବେଳା, ଆଉ ଦିନକୁ ତ 3 ଥର ଦେଖିଲେଣି, ଆଉ କ'ଣ ଦେଖନ୍ତ? ବହୁତ ଦେଖିଲେଣି। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ। ଯା ମା, ମୁଣ୍ଡିଆ ନାହିଁ, ଯା ଯା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କୁହନ୍ତୁ,
ମୋ ଶାଶୁଘର ନିମାପଡ଼ା, ଅଲଣ୍ଡା ପଞ୍ଚାୟତ, ମଣିଜଙ୍ଗପାଟଣାରୁ ଆସିଛି। ମୋ ନାଁ ରାନୁ ମହାପାତ୍ର।
କ'ଣ ଅନୁଭୂତି ଅଛି କୁହ,
ମୁଁ
ବଡ଼ ପାଟିରେ କୁହ।
ମୋ ନଣନ୍ଦ ଘର ମାର୍କଣ୍ଡ ପୋଖରୀ ଉପରେ, ଆଉ ଭାଉଜ ଅଛନ୍ତି ଅବକାଶ ଲାଇନରେ। ମୁଁ ପ୍ରାୟ ପୁରୀ ଆସେ, କିନ୍ତୁ ଜଗାକୁ ଜମା ମନ ଭିତରେ ଭକ୍ତି ନଥାଏ। ମୁଁ ଆସି ସମସ୍ତେ ଆସନ୍ତି, ମୁଣ୍ଡିଆ ମାରି ଦେଇକି ସେମିତି ଦେଖିକିରି ଜଗାକୁ ଯାଏ। ତାପରେ ସେଠୁ କ'ଣ କରିବୁ, ପୁଅର ବ୍ରତଘର କରିବା ପାଇଁକି ମାନେ ଇଏ ହେଲା।
ହଁ, କୁହ।
ପୁଅର ବ୍ରତଘର ଯେମିତି ହେଲା, ମୋ ପାଖରେ କିଛି ପଇସା ନଥିଲା। ମୁଁ କହିଲି ଆଉ 75-80 ହଜାର ନେଇ ଆସିବା, ଆଗ ବ୍ରତଘରଟା କରିଦେବା, ତାପରେ ପଛରେ ଯାଇକିରି ଯାହା ଲୁଗାପଟା ଯାହା ଯେମିତି କର୍ଜ ହେଇଥିବ ପଛରେ ସୁଝିବା। ଆଉ
ମୁଁ ଆସିନି,
75,000 ଆଣିଲି। ଆଣିଲା ଭିତରେ ସେ ଘର ଅଧା କାମ ଥିଲା, ସେ ଘରେ କୁଆଡ଼େ ମାଡ଼ି ହେଇଗଲା ସେ ପଇସା ତକ। ପଇସା ତକ କୁଆଡ଼େ ମାଡ଼ି ହେଇଗଲା। ବ୍ରତଘର ବେଳକୁ ମାତ୍ର 10,000 ଟଙ୍କା ଅଛି। ମୁଁ କହିଲି କ'ଣ କରିବି, କ'ଣ କରିବି, କେମିତି
ହଉନୁ କୁହ, କହିବି ମୋ ପାଖରେ ଚାବି ଅଛି, ମାଷ୍ଟର କି ଅଛି, କଲ୍
ବ୍ରତଘର କରିବି? ତାପରେ ସେଇଠୁ କେମିତି ବ୍ରତଘର କରିବି, ପାଖରେ ତ ପଇସା ନାହିଁ। ଏତେ ବଡ଼ ଆୟୋଜନ କରିଦେଲି, ସବୁ ବନ୍ଧୁବାନ୍ଧବ ସମସ୍ତଙ୍କୁ ଡାକିଛି, କ'ଣ କରିବି ଆଉ?
ଚାଲେ, ଶୀଘ୍ର ଶୀଘ୍ର
ତାପରେ ମୁଁ କହିଲି, ମୋ ନଣଦେଇ କହିଲେ ତୁ ସେ ଜଗାକୁ ଡାକ, ଜଗା ସବୁ କରିଦେବ। ମୁଁ କହିଲି ପ୍ରଭୁ, ମୁଁ ତ କେବେ ହେଉଛି ତମକୁ ଡାକିନି, ଦେଖିବା କ'ଣ ହେଉଛି।
ହେଲା। କ'ଣ ଜଗାକୁ ତ ଡାକିଲୁ, ତାପରେ କ'ଣ ହେଲା?
ସେ କେମିତି କୋଉଠୁ ପଇସା ଆସିଲା, କେମିତି କ'ଣ ହେଇଗଲା, ମାନେ ଏତେ ମାନେ ସୁରୁଖୁରୁ ମୁଁ କିଛି ବି ସାର୍ ଜାଣିନି।
ହଁ, ଆରେ ବା,
ମୁଁ କିଛି ଜାଣିନି କେମିତି ଲୁଗାପଟା ବି ବର୍ଷେ ପୁରିନି, ମାନେ କେମିତି ଲୁଗାପଟା ଦିଆ ସରି, ଭୋଜି ଭାତ କେମିତି କୁଣିଆ ମୈତ୍ର କେମିତି କୁଆଡ଼େ ଚର୍ଚ୍ଚା ହେଇଗଲେ, ମୁଁ କିଛି ବି ଜାଣିପାରିଲିନି
ହଁ ହଁ, ଏଇ ହଉଛି, ତାକୁ ଛାଡ଼ିଦେଲା ପରେ ସିଏ ବୁଝିଦବ, ଆଉ ଏମିତି ବୁଝିବ ଆମେ କିଛି ଜାଣିପାରିବାନି। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କୁହନ୍ତୁ,
ମୁଁ ମାନେ ଶଶିରେଖା ଭୂଇଁଆ, ମୁଁ ଅଚ୍ୟୁତାନନ୍ଦ ପୀଠ ବନ୍ଧୁପୁର ଗ୍ରାମରୁ ଆସିଛି, ଜିଲ୍ଲା କଟକ।
ଜିଲ୍ଲା। ହଁ, କ'ଣ ଅନୁଭୂତି ଅଛି କୁହନ୍ତୁ। ହୁଁ ହୁଁ କୁହ କୁହ।
ମୋ ଜୀବନର ଅନୁଭୂତି, ମୋ ପିଲାଦିନୁ ଭାରି ମୁଁ ରଥଯାତ୍ରା ଦେଖିବାକୁ ମୋର ଭାରି ଇଚ୍ଛା। ମୋତେ 64 ବର୍ଷ ହେଲା, ଦେଖିପାରିଲିନି ରଥଯାତ୍ରା। ତାପରେ ସବୁଦିନେ ଠାକୁରଙ୍କୁ ଡାକେ, ପ୍ରଭୁ ମୋତେ କ'ଣ ମାରିବା ପର୍ଯ୍ୟନ୍ତ ଏ ଦୃଶ୍ୟ ଟିକେ ଦେଖେଇବନି? ମୁଁ ବଡ଼ ଦାଣ୍ଡରେ ତୁମ ରଥ ଉପରେ ତୁମେ ବିଜେ କରିଥାଅ, ମୁଁ ଏତିକି ଦେଖିଲେ ମୋର ପୁଣ୍ୟ ହେବ କହିକି ମନ ଦୁଃଖ କରେ। ବଡ଼ ପୁଅ ବାଙ୍ଗଲୋରରେ ରହେ, ପୁଅକୁ ସବୁବେଳେ କହେ। ପୁଅ କହିଲା ବହୁତ ବ୍ୟସ୍ତ ନା ଯିବୁ। ଆସିଲି, ପୁଅର ସାଙ୍ଗ ଘରେ ଏଇଠି ରହିଲୁ। ଭୋରୁ ଆସିକି ଯେଉଁ ଦେଖିବୁ ବୋଲି ରଥଯାତ୍ରା, ରାଜାଙ୍କ ଘର ପାଖରେ ହେଇଛି, ପୁରା ପ୍ରବଳ ଭିଡ଼ ହେଇଗଲା। ସେଠୁ ଦିତାଲାକୁ ଟିକେଟ୍ କରିବି ବୋଲି ପୁଅ କହିଲା 5000 ପଛେ ଟିକେଟ୍ ପଡ଼ୁ, ତୁମେ କରିଦେବ। ବାପା ବୋଉ ଦୁଇ ଜଣ, ଟିକେଟ୍ ମିଳିଲାନି। ମୋତେ ବହୁତ କାନ୍ଦ ଲାଗିଲା, ମୁଁ କାନ୍ଦୁଥାଏ। ଜଣେ ପୋଲିସ ଭାଇ ଆସି କହିଲେ, ମା
ଟିକେଟ ମାନେ ଛାତ ଉପରେ ବସିବା ପାଇଁ ସବୁ। ହଁ,
କାହିଁକି କାନ୍ଦୁଛ ମାଉସୀ? ମୁଁ କହିଲି ଟିକେ କାଳିଆକୁ କେମିତି ଦେଖିବି। ନା ବ୍ୟସ୍ତ ହୁଅନା। ସେ ମୋତେ ଧରିକି ନେଇ ସେପଟ ଦୋକାନରେ, ଗୋଟେ ଚଷମା ଦୋକାନରେ ଆମ ଦୁଇ ଜଣଙ୍କୁ ଛାଡ଼ିଦେଲେ। କହିଲେ ମାଉସୀ ଏଇଠି ବସିଲେ ତୁମେ ପୁରା ଦର୍ଶନ କରିବ। ଠାକୁରଙ୍କୁ ସେମିତି ଡାକୁଥାଏ, ମୁଁ କାନ୍ଦୁଥାଏ। ଏତେ ସୁନ୍ଦର ମୁଁ ତାଙ୍କୁ ଦର୍ଶନ କରି, ତାଙ୍କର ଇଚ୍ଛା ଥିଲା ବୋଲି ସିନା ମୋତେ ଦର୍ଶନ ଦେଲେ
ଯାହା ହଉ, ମହାପ୍ରଭୁଙ୍କୁ ଦର୍ଶନ କରିବାର ଇଚ୍ଛା ଥିଲା ବୋଲି ଆମ ଦର୍ଶନ ପାଇଲେ। ଜୟ ଜଗନ୍ନାଥ ଟିଭି ଦେଖ।
ସାର୍। ଆଜ୍ଞା।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ସିଧା ଦେଖ ମା, ନା କୁହ,
ଦୁର୍ଲା ମଲ୍ଲିକ, ସହଜପୁର ଗ୍ରାମ,
କ'ଣ କୋଉ ଜିଲ୍ଲା,
ପୁରୀ ଜିଲ୍ଲା ଆମର।
କ'ଣ ଅନୁଭୂତି ଅଛି?
ଆଜ୍ଞା, ମୋ ସ୍ୱାମୀର ଦେହ କ'ଣ ହେଇଥିଲା
ଶୀଘ୍ର ଶୀଘ୍ର କୁହ ମା, ହେଲେ ଏଠି ଆଉ ସବୁ।
ଆଶ୍ୱିନ ମାସରୁ। ସେଇଠୁ ଦେହ କ'ଣ ହେଲା ପରେ ମୁଁ ଜଗାକୁ ସବୁବେଳେ ଡାକେ। ଜଗାଙ୍କୁ ଡାକି ଡାକି ଦେହ ଭଲ ରହିଛି ଏନି, ପୁରା ପରିଷ୍କାର ହେଇକି କାମ ଦାମ କରୁଛନ୍ତି ଏନି ଜଗାଙ୍କ ପାଖେ ଆଜ୍ଞା। ଆଉ ମୋ
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ଗୋବିନ୍ଦ ଚନ୍ଦ୍ର ପଣ୍ଡା, ଭୁବନେଶ୍ୱର ଆସିଛି।
ଭୁବନେଶ୍ୱର। କ'ଣ ଅନୁଭୂତି ଅଛି?
ଆମ ବାପାଙ୍କର ହାର୍ଟ ଅପରେସନ୍ ହେଇଥିଲା। ମାନେ ଫାଷ୍ଟ ମେଡ଼ିକାଲ ତାଙ୍କୁ ନେଲୁ, ସେ କିଛି ଜଣାପଡ଼ିଲାନି। ତାପରେ ଡକ୍ଟର ଚେକଅପ୍ କଲା ପରେ ଷ୍ଟେଣ୍ଟ ଲାଗିବ ବୋଲି କହିଲେ। ଦୁଇଥର ଷ୍ଟେଣ୍ଟ ଲାଗିଲା, ତଥାପି ବି ତାଙ୍କର ହାର୍ଟ ଅପରେସନ୍ ସକ୍ସେସଫୁଲ୍ ହେଲାନି। ତାପରେ ଏଠୁ ଡକ୍ଟରକୁ ଦେଖିଲା ପରେ ସେମାନେ କହିଲେ ଯେ ତାଙ୍କର ଓପନ୍ ହାର୍ଟରେ ଦେଖେଇଲା ପରେ ସେମାନେ କହିଲେ ଯେ ତାଙ୍କର ଗୋଟେ ହାର୍ଟକୁ ଚାରିପଟେ ଯେମିତି ଆମର ଭାତର ପେଜ ବାହାରେ, ସେଇ ଟାଇପ୍ର ଗୋଟେ ଲେୟାର ଭିଡ଼ିକି ଧରିଛି, ଯେଉଁଥିପାଇଁ କି ହାର୍ଟଟା ଠିକ୍ସେ ଫଙ୍କସନ୍ ହେଇପାରୁନି। ତାପରେ ସେ ଦୁଇଥର ଷ୍ଟେଣ୍ଟ ଲାଗିଲା, ତାପରେ ଓପନ୍ ହାର୍ଟ ସର୍ଜରୀ ହେଲା, ହେଲା ପରେ ସେଇଟା ବାହାରିଲା। ତାପରେ ତାଙ୍କର ଡାଇବେଟିସ୍ ଅଛି ଆଗରୁ, ଆମର ବଂଶଗତ ଡାଇବେଟିସ୍ ସମସ୍ତଙ୍କର। ସେଇ ଯେଉଁ ଜାଗାରେ ଓପନ୍ ହାର୍ଟ ହେଇଥିଲା, ସେଇ ଜାଗାରେ ସେ ଘା ଟୋଟାଲି ଶୁଖିଲାନି, ସେ ଟିବି ହେଇଗଲା। ସେଇ ଜାଗାରେ ହେଇଗଲା ପରେ ପୁଣି ଆଉ ଥରେ ପ୍ଲାଷ୍ଟିକ୍ ସର୍ଜରୀ ହେଲା। ହେଲା ପରେ ବହୁତ ଚାରି ଚାରି ଥର ଅପରେସନ୍ ପରେ ବି ସବୁବେଳେ ମୁଁ ମେଡ଼ିକାଲ ବିଷୟରେ କିଛି ନଲେଜ ନାହିଁ। ଆଉ ମା ସବୁବେଳେ କୁହେ ଯେ ତୁ ଭଗବାନ ଜଗନ୍ନାଥଙ୍କୁ ବିଶ୍ୱାସ କରିବୁ, ତାଙ୍କୁ ଡାକିବୁ, ସେ ସବୁବେଳେ ତୋତେ ବିପଦରୁ ଉଦ୍ଧାର କରିବେ। ଆମ ଘରେ ପିଆଜ ରସୁଣ ବି ପଶେନି। ତାପରେ ଚାରି ଚାରି ଥର ଅପରେସନ୍ ହେଲା ପରେ ବାପା ଏବେ ସୁସ୍ଥ ହେଇକି ଅଛନ୍ତି। ଘା ପୁରା ଶୁଖି ଯାଇଛି, 2 ବର୍ଷ ହେଲାଣି ଡ୍ରେସିଂ ହେଲା ପରେ ଏବେ ବାପା ଭଲରେ ସୁସ୍ଥରେ ଅଛନ୍ତି।
ମାନେ ମା ଗୋଟେ କଥା କହିଛନ୍ତି, ସଦାବେଳେ ଜଗନ୍ନାଥଙ୍କୁ ଡାକିବୁ।
ହଁ, ଯେକୌଣସି ବିପଦ ପଡ଼ୁ ସବୁବେଳେ ତୁ ଜଗନ୍ନାଥ। ଆମ ଘରେ ପିଆଜ ରସୁଣ ବି ପଶେନି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଅଛନ୍ତି। ଯାହା ରୋଷେଇ ହୁଏ ଭୋଗ ଲାଗେ। ଆମେ ବି ଦୀକ୍ଷିତ ଗୌଡ଼ିଆ ମଠରୁ, ଏକାଦଶୀ, 24 ଏକାଦଶୀ, ଛଡ଼ ଜୟନ୍ତୀ ସବୁ କରୁ। ସମସ୍ତେ ଘରେ ଭକ୍ତଙ୍କୁ ସବୁବେଳେ ମୁଁ ଜଗନ୍ନାଥଙ୍କୁ ଦିନ ରାତି 24 ଘଣ୍ଟା ଜପ କରେ, ତାଙ୍କ ସେବା ବି କରେ ସବୁବେଳେ। ସକାଳ 5ରୁ ଲାଗିବ ଯେ ପୁରା ରାତି 10 ଶୋଇବା ପର୍ଯ୍ୟନ୍ତ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଆସ, ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ନା କହିଲେ ସିଧା ଦେଖିବେ।
ମମତା ମଲ୍ଲିକ, ସହଜପୁର, ଜିଲ୍ଲା ପୁରୀ।
ପୁରୀ ଜିଲ୍ଲା ସହଜପୁର। ହଉ, କ'ଣ ଅନୁଭୂତି ଅଛି କୁହ।
ଆଜ୍ଞା, ମୁଁ ଏମିତି ସବୁବେଳେ ଟିଭି ଦେଖେ, ଟିଭି ଦେଖି ଦେଖି ମାନେ ବୁଝିଲି ଯେ ସମସ୍ତଙ୍କ ଦେହ ମୁଣ୍ଡ ଭଲ ହେଉଛି। ମୋର 3 ମାସ 4 ମାସ କାଳେ ଆଣ୍ଠୁ କ'ଣ ହେଲା, ମୁଁ ଟୋଟାଲି ଚାଲିପାରିଲିନି କି ମାନେ ବସିପାରିଲିନି, ଭାରି କଷ୍ଟ ହୁଏ ଆଣ୍ଠୁ। କିନ୍ତୁ ଠାକୁରଙ୍କ ପାଦୁକ ବଳି ବଳି ମୋ ଆଣ୍ଠୁ ଏବେ ପୁରା ସୁସ୍ଥ ଅଛି, ମୁଁ ଭଲ ଅଛି। ଆଜ୍ଞା, ଆଣ୍ଠୁ ପୁରା ସୁସ୍ଥ ଅଛି, ପୁରା ଭଲ ଅଛି ଏବେ ଆଣ୍ଠୁ। ମୁଁ ସବୁବେଳେ ଠାକୁରଙ୍କ ପାଦୁକ ବୋଳିଲି, ସବୁବେଳେ କର୍ପୂର ଲଗେଇଲି ଗୋଡ଼ରେ, ଯେଉଁ ଦୀପ କର୍ପୂର, ଏବେ ଭଲ ଅଛି ମୋ ଆଣ୍ଠୁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ କହୁଛି, ସମସ୍ତେ ମନ ଧ୍ୟାନ ଦେଇ ଜଗନ୍ନାଥଙ୍କୁ ଡାକନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ମୋବାଇଲ ଛାଡ଼ନ୍ତୁ, ଭଗବାନଙ୍କୁ ଡାକନ୍ତୁ, ସବୁବେଳେ ଜୟ ଜଗନ୍ନାଥ କହନ୍ତୁ।
ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖ।
ସକାଳ 4ଟାରୁ, ଭୋର 4ଟାରୁ ଦ୍ୱାର ଫିଟାଠୁ ମଙ୍ଗଳା ଆରତୀରେ ମୁଁ ଦେଖି ସାରିଲେ ଯାଇକି ରୋଷେଇବାସ ପାଖକୁ ଯିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଯା ମା, ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ହାତ ତଳକୁ ନା ମା, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ନା କୁହ।
ମୀନାରାଣୀ ମଲ୍ଲିକ, ଡେଲାଙ୍ଗ ସହଜପୁର।
I, କେତେ ଜଣ ସହଜପୁରରୁ ତମେ ଆସିଛ ରେ? ଗୋଟେ ଅଟୋ କରି ପଳେଇ ଆସିଛ। କୋଉ ବାଟେ ଆସିଲ ତମେ? ମଙ୍ଗଳପୁର ପଟେ ନା ଡେଲାଙ୍ଗ ଷ୍ଟେସନରୁ?
ଡେଲାଙ୍ଗ ଷ୍ଟେସନ।
ପଇସା ଦେଇନଥିବ?
ଦେଇଛୁ ନା।
ସତରେ କହେ ନା, ଦେଖିଆ ଦେଇଛୁ ନା? ମୋଟେ ଦେଇନଥିବେ। ଇଏ ଡେଲାଙ୍ଗ ପିଲା ପଇସା ଦିଅନ୍ତି? ଆଉ ଓହ୍ଲେଇ ପଡ଼ିଲେ ଚାଲୁନ କୁଆଡ଼େ ନେବ ବିନା ପଇସା। ଆମେ ତ ପଇସା ନାହିଁ, ଆଉ ବିନା ପଇସା ରଙ୍ଗ। ନାଇଁ ନାଇଁ, ମୁଁ ତ ପୁରୀ ଜଟଣୀ ଭିତରେ ଭୁବନେଶ୍ୱର ପର୍ଯ୍ୟନ୍ତ, ବାଲେଶ୍ୱର ପର୍ଯ୍ୟନ୍ତ ପଇସା ଦିଏନି। ମୋତେ ଯଦି ଟିଟି ଧରିବେ ନଉନ କୁଆଡ଼େ ନେବ, ସେତେବେଳେ କଥା। ଅବଶ୍ୟ ଏଇଲା ଆଗୁଆ ଟିକେଟ୍ କରିଦେଉଛି। ହଉ, କ'ଣ ଅନୁଭୂତି ଅଛି କୁହ।
ସାର୍, ମୋର ଏମିତି ମାସେ ହେଲା ଜ୍ୱର ହେଲା, କାର୍ତ୍ତିକ ମାସରେ ଜ୍ୱର ହେଲା ମାସେ ଯାକ। ମାସେ ହେଲା ଜଗନ୍ନାଥଙ୍କୁ ଡାକି ଡାକି ଛାତି ପେନ୍ ହେଲା କେତେ ଜୋରେ। ମୋ ଝିଅ କହିଲା ତୁ ଯା ମେଡ଼ିକାଲ। ମୁଁ କହିଲି ନା, ମୁଁ ଯିବିନି, ମୋର ଜଗନ୍ନାଥ ଅଛନ୍ତି, ମୋ ଜଗନ୍ନାଥ ଭଲ କରିବେ ମୋତେ। ନା ନାଇଁ, ତୁ ଯା, ତୋର କ'ଣ ହେଇଛି, ହାର୍ଟ ଫାଟ ବାହାରିଲା କି? ମୋର ଏତେ ଜୋରେ ପେନ୍ ହେଲା ଯେ ମୁଁ କହିଲି ମୋର ହାର୍ଟ ହେଇଗଲା ବୋଧେ, ମୁଁ ମରିଯିବି ଆଉ। ହେ ଜଗନ୍ନାଥ ମୋତେ ରକ୍ଷା କର, ମୋତେ ରକ୍ଷା କର। ମେଡ଼ିକାଲ ଆସିଲି, ମେଡ଼ିକାଲରୁ ଆସିକି ମୋ ଭଉଣୀ ମୋତେ ନେଇକି ଗଲା। ସବୁ କାନ୍ଦିକି କହିଲି ପ୍ରଭୁ ମୋର କିଛି ରିପୋର୍ଟରେ ନ ବାହାରୁ, ମୋର ରିପୋର୍ଟରେ କିଛି ବାହାରିଲାନି। ଏଇଠି ଆସି ବସିକି କାନ୍ଦୁଛି, ମୋ ତଣ୍ଟି ଶୁଖି ଶୁଖି ଯାଉଛି। ମୋ ଭଉଣୀ ପାଣି ପାଇଁ ଯାଇଛି, ମା ଝିଅ ବସିଥିଲେ। ମୁଁ କହିଲି ପ୍ରଭୁ ମୋତେ ଟିକେ ପାଣି କିଏ ଦେଉନାହାନ୍ତି, ଟିକେ ପାଣି ଦିଅନ୍ତେନି ଜଗା, ତମେ ସମସ୍ତଙ୍କୁ ଦେଉଛ, ମୋତେ କିଛି ଦିଅ ପ୍ରଭୁ, ମୋ ତଣ୍ଟି ଶୁଖି ଶୁଖି ଯାଉଛି। ଗୋଟେ ଆସିଲେ ଭାଇନା, କହିଲେ ଝିଅ କାହିଁ କାନ୍ଦୁଛୁ? ମୁଁ କହିଲି ମୁଁ ପ୍ରଭୁକୁ ଦେଖୁଛି, ସେ ପ୍ରଭୁ ଜାଣିଥିବେ ମୁଁ କ'ଣ ପାଇଁ କାନ୍ଦୁଛି, ମୋର କ'ଣ ହେଉଛି ସେ ଜାଣିଥିବେ। ସେ ସେଇଠୁ କହିଲେ ହଉ ଏଇଠି ବସ, ମୁଁ ପାଣି ବୋତଲ ଆଣୁଛି। ସେ ପାଣି ବୋତଲ ଆଣିକି ଦେଲେ। ସେଇଠୁ କହିଲେ ତୁ ହନୁମାନ ଚାଳିଶା କରୁଛୁ? ମୁଁ କହିଲି ହଁ। ନା ଜଗନ୍ନାଥ ଡାକୁଛୁ? ମୁଁ କହିଲି ହଁ, ମୁଁ ସକାଳ ରାତି 4ଟାରୁ ସନ୍ଧ୍ୟା 7ଟା ସବୁ ଦେଖୁଛି। ଆଉ ନା ହଉ ତୁ ଯା, କିଛି ମନ ଦୁଃଖ କରନା। ମୋତେ ସେ ଆଦେଶ ଦେବାରୁ ମୁଁ ଗଲି ତୋ ପାଖକୁ, ତୋତେ ପାଣି ଦେଲି, ତୋର କିଛି ହେବନି, ତୋ ଦେହ ମୁଣ୍ଡ ଭଲ ହେବ। ଆଉ ଏବେ ପେଟ ମୋର ପେନ୍ ହେଉଛି, ସେଇ ଜଗନ୍ନାଥଙ୍କୁ ଡାକି ଡାକି।
କ'ଣ ହେଲା ଯୋଉ ଦେହ ସକାଶେ ହେଇଥିଲା?
ହଁ, ସେଠି ଜଗନ୍ନାଥ ଭଲ ହେଲା, ଏଠି ପାଦୁକ ଖାଇକି ମୋର ଭଲ ଆଜ୍ଞା।
ଭଲ ହେଲାଟାକୁ ଛାଡ଼ିକିରି ଏବେ ମୋର ଏଇଆ ହଉଛି। ତ ଜୀବନରେ ଖାଲି ହଉଥିବ ରେ ମା। ଆରେ କି କଥା ଇଏ! ମହାପ୍ରଭୁ ଏତେ ପରୀକ୍ଷା ନେଲେ, ବସିଲେ, ସିଂହଦ୍ୱାର ଡାକିଲେ, ଆଉ ଯାହା ହଉ ତାଙ୍କ ଦୟାରୁ ଦେହଟା ଭଲ ହେଲା। ସେ ଭଲ ହେଲାଟାକୁ ଛାଡ଼ି ଦେଇକି ସହଜପୁର ପଳେଇଲେ। ନା, ସହଜ କଥାଟା କହୁନୁ, ଏତେ କାଠିକର କଥା। ହଉ ଚାଲ, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, 4ଟାରୁ ଦେଖେଇବୁ ପୁରା, 4ଟା ରାତିରୁ 9ଟା ରାତି ଯାଏଁ ଦେଖେଇବୁ।
ଗଲା ଦେଖୁଥାଅ। ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଯା ମା, ମୁଣ୍ଡିଆ ନାହିଁ ମା, ଯା ମା। ମହାପ୍ରଭୁ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ଦେଖି ସହଜପୁରିଆ ମା ଭଳିଆ ଲାଗୁଛି ନାହିଁ ତ? ସେ ସହଜପୁର ମା ହେଇକିରି ଏଇ ତ ଜଣା ପଡୁଛି। ବଡ଼ମ୍ବା। ନାଇଁ, ଇଆଡ଼େ ପଳେଇଲା। ଆଉ ନା କହ।
ବଡ଼ମ୍ବା, କଟକ।
ନା କହ।
ଜୟ ଜଗନ୍ନାଥ। ମୋ ନାଁ ସଂଯୁକ୍ତା ରାଉତ।
ସଂଯୁକ୍ତା, ଆଚ୍ଛା, କୋଉଟା ଘର?
ବଡ଼ମ୍ବା, କଟକ।
କଟକ ବଡ଼ମ୍ବା ନରସିଂହପୁର। ବଡ଼ମ୍ବା ଲୋକ ବଡ଼ ବଡ଼ କଥା, ତୁ ଏଇଠି କଣ ହେଇଛୁ? ହଇଲ ମା, ଦେ ରହିଥା, ସିଧା ରହିବ, ଆଉ କୁଆଡ଼େ ହଲିବୁନି, ବଡ଼ମ୍ବା ଆଡ଼େ ଯିବୁନି। ହଉ କହ, ନ କ'ଣ ଅନୁଭୂତି?
ମୋର ରୋଗ ହେଲା 25 ବର୍ଷ ତଳେ, କେବେ ଭଲ ହେଲାନି। ଏବେ 6 ମାସରେ 6 ଥର ଆସିଲିଣି, ଭଗବାନଙ୍କୁ ବି ଦର୍ଶନ କରିପାରିଲିନି। ତେଣୁକରି ବସିକି ଦୁଆରେ କାନ୍ଦିଲି, କହିଲି ଭଗବାନ ଯେବେ ମୋର ଏଇଟା ଭଲ କରିଦେବ, କୌଣସି ଔଷଧ ପତ୍ର ଖାଇବିନି, ତ ଦୁଆରକୁ ଏମିତି ଆସୁଥିବି। 6 ମାସ ହେଲା ଆସୁଛି, ପ୍ରଭୁକୁ ଦର୍ଶନ କରିପାରୁନି। କିନ୍ତୁ ଆଜି ବି ଆସିଲି, ଗହଳି ଦେଖୁଛି, ମୁଁ ଛୋଟିଆ ଲୋକଟେ ଯାଇପାରୁନି ତା ଭିତରକୁ। ଆଜିକାଲି ଏଇ ଦୁଆରେ ବସିବି, ଯେତେବେଳେ ଦର୍ଶନ କରି
ପର୍ଯ୍ୟନ୍ତ ଦର୍ଶନ କରି। ଆରେ ହେ, ଏ ନାଇଁ, ତୁ ଛୋଟିଆ ଲୋକ, ତୋଠୁ ଆହୁରି ଏଡ଼ିକି ଏଡ଼ିକି ଦର୍ଶନ। ଆଜି ଯା, ଶୁଣ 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 ମା, ଏବେ ଆଉ ଟିକେ ପରେ ଆରାମରେ ଯାଇ ପଚାରିବ, କହ ଭିତର କାଠ ପାଖକୁ ଛାଡ଼ିଲେଣି କି? ପୋଲିସ ଯିଏ ଥିବେ ଆମର, ଛାଡ଼ିଲେଣି କି? ସେ କହିଦେବେ ହଁ। ସେଇଠି ବସିଥିବୁ, ଯେତେବେଳେ ହଁ କରିବେ ସିଧା ଭିତରକୁ ଯିବୁ, ଭିତର କାଠ ପାଖରେ ମହାପ୍ରଭୁଙ୍କୁ ବଢ଼ିଆ ଦର୍ଶନ କରିକି ଯିବୁ। ହେଲା, ଏଠି ବସିଲେ କିଛି ଜଣା ପଡ଼ିବନି। ଯା, ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ଲକ୍ଷ୍ମୀପୁରାଣ। ଯା ମା, ନେଇକି ଯା, ଯା ପଳା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଟିକେ ଆଗକୁ ନା କୁହନ୍ତୁ।
ଆଲୋକ କୁମାର ରାଉତ, ଗାଁ କେନ୍ଦ୍ରାପଡ଼ା, ଭୁବନେଶ୍ୱର ରହୁଛି।
କେନ୍ଦ୍ରାପଡ଼ା, ଆଚ୍ଛା, କ'ଣ ଅନୁଭୂତି ରହିଛି?
ଜଗନ୍ନାଥଙ୍କୁ ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ, ମୁଁ ସବୁ ମୁମେଣ୍ଟରେ ମୁଁ ଜଗନ୍ନାଥଙ୍କୁ ଅନୁକରଣ କରିଛି। ତଥାପି ମୁଁ ଗୋଟେ ଛୋଟିଆ ଅନୁଭୂତି କହୁଛି। ଆଜିକି 2 ବର୍ଷ ତଳେ ମୁଁ, ମୋ ପୁଅ ଆଉ ମିସେସ୍ ଆମେ ବାଇକ୍ରେ ଯାଉଥିଲୁ। କାମ ସାରିକି ମୁଁ ଅଫିସକୁ ଫେରୁଥିଲି। ବାଟରେ ଲେଟ୍ ହେଇଗଲାଣି, ଅଫିସ୍ ଟାଇମ୍ ଲେଟ୍ ହେଇଗଲାଣି। ମୁଁ ଟିକେ ସ୍ପିଡ଼ ଗାଡ଼ି ଚଲେଇଛି। ମୁଁ ସ୍ପିଡ଼ ଚାଲି ଆମର ଟ୍ରାଫିକ୍ ପାଖରେ ଟ୍ରାଫିକ୍ ଭିତରେ ଗାଡ଼ି ରଖିଦେଇଛି। ମୋର ଆଗ ବ୍ରେକ୍ ନଥିଲା, ମୁଁ ପଛ ବ୍ରେକ୍ ଯେତେବେଳେ ଚିପି ଦେଇଛି, ବ୍ରେକ୍ଟା ଛିଣ୍ଡିଗଲା। ବ୍ରେକ୍ ଛିଣ୍ଡିଗଲା ବେଳେ ମୁଁ ଆଉ କିଛି ଆଉ ଜାଣିପାରିଲିନି। ଟ୍ରାଫିକ୍ ସେପଟୁ ଛାଡ଼ି ସାରିଲାଣି, ଗାଡ଼ି ବି ମୋ କଣ୍ଟ୍ରୋଲରେ ନାହିଁ, ଗାଡ଼ି ଆଉ ରହିପାରିଲାନି। ମୁଁ ଆଖି ବନ୍ଦ କରି ପ୍ରଭୁ ଜଗନ୍ନାଥଙ୍କୁ ଡାକିଦେଲି। ଗାଡ଼ି ମୁଁ କେଉଁଠି ଗାଡ଼ି ରଖିବି ଜାଣି, ଟ୍ରାଫିକ୍ ପୋଲିସ ବାଲା ରଖିଲା, ତଥାପି ଗାଡ଼ି ରହିଲାନି ମୋଟରୁ। ମୁଁ ଯାଇକି ଗୋଟେ ସେପଟୁ ଛାଡ଼ି ଦେଇଛି ଗାଡ଼ି। ମୁଁ ଯାଇକି ଆଖି ବନ୍ଦ କରି ଜଗନ୍ନାଥ ଡାକିକି ପୁରା ଛାଡ଼ି ଦେଇଛି ଗାଡ଼ିକି। ଆମେ 3 ଜଣ ଯାକ ପଡ଼ିଗଲୁ, ଗାଡ଼ି ପୁରା 3 ଖଣ୍ଡ ହେଇଗଲା। କିନ୍ତୁ କାହାର କିଛି ବି ଟିକେ ବି ବ୍ଲଡ଼ ବି ଟିକେ କାହା ଦେହରୁ ବାହାରିଲାନି ନା କିଛି ବି କିଛି ଖଣ୍ଡିଆ ହେଲାନି। ଟ୍ରାଫିକ୍ ସମସ୍ତେ ଟ୍ରାଫିକ୍ ବାଲା ଆସିକି ଆମକୁ ଗୋଟେ ଅଟୋ କରିକି ମେଡ଼ିକାଲ ପଠେଇଲା। ମେଡ଼ିକାଲ ଦେଖିଲା ଆମର କାହାର କିଛି ହେଇନି, କିନ୍ତୁ ଗାଡ଼ି ପୁରା ଭାଙ୍ଗି ଯାଇଛି। ମୁଁ ସେଇଠି ଭଗବାନଙ୍କୁ ବି ସବୁବେଳେ ସେଇଥିପାଇଁ ସବୁବେଳେ ଭଗବାନ ଡାକେ ଆଉ ସବୁବେଳେ ଭଗବାନଙ୍କୁ ମୁଁ ଅନୁଭବ କରିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏବଂ ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ। ଆଉ ହଁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ ଆଉ ମହାପ୍ରଭୁଙ୍କ ନାମ ନିଅନ୍ତୁ। ନାମ ନେବା ଅତି ସହଜ। ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ।